ବାह, ସେଇଦିନ ପରା ମୁଁ ତମକୁ 700 ଟଙ୍କା ଦେଇଥିଲି।
What a loser!
ଅଭିଯୋଗ ସେ ତା ବାପା ଉପରେ ଲଗେଇଛି। ସାରା ଜୀବନ ସେ ଝିଅ କୋଉ ଷ୍ଟିଗ୍ମାରେ ବଞ୍ଚିବ? ବୁଆ, କାନ ମୁଣ୍ଡାକୁ ତୋର ଗୋଟାଏ ଦେବି।
This court ଆଖଡ଼ା ଘର କରିଦେଇଛ।
ଟିକେ କଥା ହେବା।
ନମସ୍କାର, ଟିକେ କଥା ହେବା ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଉଅର୍ସ, ଆଜି ଆମ ସହିତ ଏମିତି ଜଣେ ପର୍ସନାଲିଟି ଅଛନ୍ତି, ଯିଏ ଜଣେ ଭଲ ବ୍ୟକ୍ତି ବିଶେଷ, ଯାହାକୁ ଆମେ କହୁ ଆମ ଅଲିଉଡ଼ର ସୁପରଷ୍ଟାର, ଯିଏକି ଓଡ଼ିଶାରେ ଘରେ ଘରେ ପରିଚିତ। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି। ଭାଇ, ନମସ୍କାର।
ନମସ୍କାର ସଞ୍ଜୀବ, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଅନୁଭବ ଭାଇ?
ଏକଦମ ବଢ଼ିଆ ଅଛି ଆଣ୍ଡ ବହୁତ ସମୟ ପରେ ଡିଡିରେ ତମ ସହିତ କଥା ହେଇପାରୁଛି ଆଉ ଡିଡିର ସବୁ ଅଗଣିତ ଦର୍ଶକମାନଙ୍କ ସହିତ କିଛି ମୋର ମନର କଥା ରଖିବାର ସୁଯୋଗ ପାଇଛି। ସେଥିପାଇଁ ମୁଁ ନିଜକୁ ବେଶୀ ଧନ୍ୟ ମନେ କରୁଛି।
ତ ଆମେ ଜାଣିଛୁ ଆପଣଙ୍କ ଲାଇଫ୍ ବହୁତ ଷ୍ଟ୍ରଗଲ୍ ଥିଲା। ଆପଣ ପ୍ରଥମେ ମଡେଲିଂ କରୁଥିଲେ, ତାପରେ ଆଲବମ୍ ଜଗତକୁ ଆସିଲେ, ତାପରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲେ। ପ୍ରଥମ ଯେଉଁ ଓଡ଼ିଆ ଆଲବମ୍ କେଉଁଟା ଥିଲା, ତ ସେଇ ଆଲବମର ଏକ୍ସପିରିଏନ୍ସ, ସୁଟିଂ ଏକ୍ସପିରିଏନ୍ସ କ'ଣ କହିବେ ଆପଣ?
ମୋ ପାଇଁ କି ଇଣ୍ଟରେଷ୍ଟିଂଲି କି ସୁଟିଂ ଯେଉଁଟା ହେଇଥିଲା ଆଗ, ସେଇଟା ରିଲିଜ୍ ଆଗ ହେଇଥିଲା ସେମିତି ନଥିଲା। କିନ୍ତୁ ମୋର ପ୍ରଥମ ଓଡ଼ିଆ ଆଲବମ୍ ଯେଉଁଟା ଲୋକଙ୍କ ପାଖରେ ପହଞ୍ଚିଥିଲା, that was Made in Odisha. ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା, ଟିପି ମ୍ୟୁଜିକ୍ର ଥିଲା ଏବଂ ତା ଦେହରେ ମୁଁ ଦୀପା ନାନୀ ସହିତ କାମ କରିଥିଲି। ସେ ଗୀତଟି ବହୁତ ବଡ଼ ହିଟ୍ ହେଇଥିଲା and entire Odisha was in love with the song. ମୁଁ ନିଜକୁ ଦେଖିଲେ ଆଜି ବି ସେ ଗୀତରେ ହଁ ଖୁସି ଲାଗେ, ବଟ୍ ଲାଜ ବି ଲାଗେ, ଆରେ ହେ, ମୁଁ କେତେ ବେକାର କରିଛି ଏ ଜାଗାରେ, କେମିତି ଲାଗୁଛି, କେଉଁ ଭଳିଆ କରିଛି। But that was very close to me and will always remain.
କରିବି ତୋ ପାଇଁ ଓଷା, ମୁଁ ବାନ୍ଧିବି ତୋ ପାଇଁ ଖୋସା, ମତେ ବୋହୁ କରି ନେଇ ଯା ରେ, ନେଇ ଯା ରେ, ନେଇ ଯା ରେ, ମୁଁ ଝିଅଟେ।
ଜାଣିଛୁ ଆମେ ଯେମିତି ଅନୁଭବ ଭାଇ ପ୍ରଥମେ ଟିକେ ଟିକେ ପତଳା ଥିଲେ, କାରଣ ସମୟ ଅନୁସାରେ
ବହୁତ ପତଳା ଥିଲି।
ସମୟ ଅନୁସାରେ ସବୁ କିଛି ଚେଞ୍ଜେସ୍ ହୁଏ, ଯେମିତି ବଡିର ଚେଞ୍ଜ ହୁଏ, ମେଣ୍ଟାଲି ଯେମିତି ମେଚ୍ୟୁର୍ଡ ହୁଅନ୍ତି। ବଢ଼ିଆ ବଢ଼ିଆ ଗୀତ ଆମେ ଭୁଲି ପାରିବୁ ନାହିଁ, ମାନେ ସେ ଗୀତ କ୍ଲାସିକ୍ ହେଇଯାଇଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିରେ।
ବହୁତ ଗୀତ ମୁଁ ଧନ୍ୟ, ବହୁତ ବହୁତ ବଢ଼ିଆ ବଢ଼ିଆ ଗୀତରେ କରିବାର ସୁଯୋଗ ପାଇଛି କାମ। ମାନେ ମୁଁ କାମ କରିବାର ଯେଉଁ ବେଷ୍ଟ ବେଷ୍ଟ ସଙ୍ଗସ୍ ଯଦି ବାଛିବି, ସେ ଲିଷ୍ଟଟା ଗୋଟେ ଲମ୍ବା।
ଯଦି ମୁଁ କହିବି, ମାନେ କୋଉ କୋଉ ଗୀତ ଆଜି ବି ମନେ ପଡୁଛି ଆପଣଙ୍କର?
ପ୍ରାୟ ସବୁ ଗୀତ ତ ମନେ, ଯଦି ଏମିତି ପଚାରି ମୁଁ କହିବି ରାଗିଛ କି କଥା କହୁନ ଗୋଟେ, ତାପରେ ତୁ ଦିନରେ ଖରା ତୁ ରାତିରେ ତାରା, ଟିକେ ଦେଖମ, ମସ୍ତ ମସ୍ତ ଚାଲି ତୋର ମସ୍ତ ଚେହେରା, ମିଛେଇ ଝିଅ, ସଜନୀ ସଜନୀ ଗୀତ, ସୀମା ସୀମା ଗୀତ ଗୋଟେ, ଏମିତି କେତେ ଗୀତ ମାନେ।
ମାନେ ମୁଁ ମନେ ପକେଇ ଦଉଛି, 16ଟି ଫଗୁଣ ଆସି।
ଫଗୁଣ ଆସି, yes.
ଆଉ ଗୋଟେ ବଢିଆ ଗୀତ, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ।
ସେଇଟା ଗୋଟେ ମାନେ ଭୁଲି ହବନି ସେ ଗୀତକୁ। ଅଫକୋର୍ସ you right, କୃଷ୍ଣଚୂଡ଼ା ରଙ୍ଗର ଗୀତଟା।
ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଦକ୍ଷିଣୀ ଝିଅ ପାଟି ଫିଟୁନି ଭାବ।
ଯାହା ମାନେ ଏତେ ବଢ଼ିଆ ବଢ଼ିଆ ଗୀତରେ ଅଭିନୟ କରିଛନ୍ତି, ମାନେ ଓଡ଼ିଶାର ଦର୍ଶକମାନେ ସେ ଗୀତକୁ ଗୁଣଗୁଣଉଛନ୍ତି ଏବଂ ଆମ ଶୋରେ ଲୋକମାନେ କମେଣ୍ଟସରେ ଲେଖନ୍ତି ଯେ ଅନୁଭବ ଭାଇଙ୍କୁ ନେଇକି ଆସନ୍ତୁ। ତ ଫାଇନାଲି ଆଜି ଟିକେ କଥା ହେବା ଶୋରେ ଆମେ ଅନୁଭବ ଭାଇଙ୍କୁ ପାଇଛୁ। ଭାଇ, ଆମେ ଭୁଲି ପାରିବୁ ନାହିଁ ସେ ସିନେମା, ଯେଉଁ ସିନେମା ପାଇଁ ଆପଣଙ୍କ ଯେଉଁ କ୍ୟାରିୟର ପୁରା ଚେଞ୍ଜ ହେଇଯାଇଥିଲା। ମାନେ ମୁଁ ଜାଣିଛି, ମାନେ ବେଳେବେଳେ କ'ଣ ହୁଏ ନା, ବିଭିନ୍ନ କଲେଜରେ, ସ୍କୁଲରେ ଯେତେବେଳେ ପୁଅ ଝିଅମାନେ ବା ପୁଅମାନେ ଝିଅକୁ ପ୍ରପୋଜ କରନ୍ତି, ସେମାନେ କୁହନ୍ତି, "ଆଚ୍ଛା କହିଲୁ ଦେଖିବା, ଅନୁଭବ ଭାଇଙ୍କର ଫାଷ୍ଟ ଫିଲ୍ମର ନାଁ କ'ଣ?"
ଫ୍ୟାନ୍ ହେଇକି କଥାବାର୍ତ୍ତା ହେବେ, ଧର କିଏ, with due respect to their emotions and their love, ଝିଅ ପିଲା କିଏ ଫୋନ୍ କରିଥିବେ, କହିବେ କି ମୁଁ ଆପଣଙ୍କର ଫ୍ୟାନ୍ ଏସେ ନା। ମୁଁ କହିଲି, ଆଚ୍ଛା ଆଚ୍ଛା, thank you. ନା, ମୁଁ ଆପଣଙ୍କର ସବୁ ସିନେମା ଦେଖିଛି, ଆପଣଙ୍କ ଫର୍ଷ୍ଟ ସିନେମାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ସବୁ ସିନେମା ଦେଖିଛି। ମୁଁ କହିଲି, ଆଚ୍ଛା। ନା ସାର୍, ଆପଣ ଫର୍ଷ୍ଟ ସିନେମାଟା ଜାଣିପାରିଲେ ନା କେଉଁ ସିନେମା କଥା ମୁଁ କହୁଛି? ମୁଁ କହୁଛି, ହଁ ଆଜ୍ଞା, ଜାଣିପାରିଲି। ନା ସାର୍, କହିଲେ ଦେଖିବା କେଉଁ ସିନେମା। ମାନେ ମୋତେ ପାଠ ପଢ଼ାନ୍ତି କି ମୁଁ କହିବି ଆଚ୍ଛା ଏଇଟା ଥିଲା। ମୁଁ କହିଲି, ଆପଣ କହୁନାହାନ୍ତି ଆଜ୍ଞା, ମୁଁ ଶୁଣିଦେବି, ଜାଣିବି, ଦେଖିବି। ତ I also ମାନେ was blessed with this kind of innocent love from so many people.
ମାନେ ସେ ଫିଲ୍ମ ଗୋଟେ କ୍ଲାସିକ୍ ଫିଲ୍ମ, ତାର ଗୀତ ଗୁଡ଼ାକ ସବୁ କ୍ଲାସିକ୍ସ, ମାନେ ଆଜି ବି ଆମେ ସେ ଗୀତ ଗୁଣଗୁଣଉଛୁ, ମିତରେ ମିତ ହଉ କିମ୍ବା ମନ ମାନେ ନା, I love you ର ଯେଉଁ ଟାଇଟଲ ଟ୍ରାକ୍ ଅଛି।
ବୁଝେ ନା,
ଆଚ୍ଛା ଭାଇ, ଯଦି ମୁଁ ଆପଣଙ୍କୁ କହିବି, ଆପଣ କୋଉ ଗୀତଟି ଗାଇବେ? ମାନେ ମୁଁ ଜାଣିଛି ଆପଣ ତ କେତେବେଳେ ଗୀତ ଗୁଣଗୁଣଉଥିବେ, ଯଦି I love your
but camera on ହେଇଗଲେ ମୁଁ ଗୁଣଗୁଣେଇ ପାରେନି। ସେଇଟା ହେଉଛି ମୋର ଗୋଟେ ମାନେ ଭେରି ବ୍ୟାଡ୍ ହ୍ୟାବିଟ୍। ମାନେ I am actually ମୁଁ ବହୁତ Shy in nature in reality. ମୁଁ ଦୁଷ୍ଟାମି କରେ, ବଦମାସି କରେ ଅନ୍ ସେଟ୍ସ, ମୋର ଟେକ୍ନିସିଆନ୍ସ ଭାଇ ଭଉଣୀମାନଙ୍କ ସାଙ୍ଗରେ, ମୋର ଆର୍ଟିଷ୍ଟମାନଙ୍କ ସାଙ୍ଗରେ। ବଟ୍ କ୍ୟାମେରା ଅନ୍ ହେଇଗଲେ ମୋତେ ଯଦି କିଏ ଗୋଟେ ପଚାରିଦେବ କି ଭାଇ, ଏଇଟା ଡାନ୍ସ ଟିକେ କରିକି ଦେଖାଅ, ଟିକେ ଗୀତଟା ଗାଇକି ଦେଖାଅ, ଟିକେ ଡାଇଲଗ୍, ମୁଁ ବହୁତ ସାଇ ଫିଲ୍ କରେ ସତରେ।
ତେଣୁ ମୁଁ ଚାହିଁବି ଭାଇ, ଆଜି ଟିକେ କଥା ହେବା ଶୋରେ, ମାନେ ମୁଁ ଜଷ୍ଟ ଖାଲି ଷ୍ଟାର୍ଟ କରିବି, ଆପଣ ଖାଲି ଟିକେ ପାଳି ଧରିବେ, ମାନେ ଚଳିବ ତ?
ଓକେ, ମାନେ ଗୀତରେ?
ଗୀତରେ, ଗୀତରେ।
I try.
ଯେମିତି ଗୀତ ମନ ମାନେ ନା,
ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା। ହାୟ। ସୌରୀ ଭାଇ କ'ଣ ଗାଇଥିଲେ, ସ୍ୱରୂପ ଦା କ'ଣ ମ୍ୟୁଜିକ୍ ଦେଇଥିଲେ।
ଆଣ୍ଡ ୟେସ୍, ସ୍ୱରୂପ ଦା ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର
ଆଣ୍ଡ ମୁରଲି ସାର୍ଙ୍କର କୋରିଓଗ୍ରାଫି, ସ୍ୱରୂପ ଦା ତ ଲିଜେଣ୍ଡ, ତାଙ୍କୁ ଆମେ କମ୍ପେୟାର କରିପାରିବୁନି। ଆଣ୍ଡ ବହୁତ ଜଣଙ୍କୁ ମିସ୍ କରୁଛି ମୋର ପୁରୁଣା ସ୍କୁଲ ଡେଜ୍ର, ସେମାନଙ୍କୁ କହିପାରିବି ମୁଁ। ମୋର ସ୍କୁଲିଂ ଯେଉଁ ଯେଉଁ ଲୋକମାନଙ୍କ ପାଖରେ ହେଇଛି ନା, ଯେଉଁ ଯେଉଁ ଲୋକମାନଙ୍କ ସାଙ୍ଗରେ ହେଇଛି, that school has made me.
And ଆପଣ ହର ସାର୍ଙ୍କୁ କେତେ ମିସ୍ କରୁଛନ୍ତି, ଯିଏ ଡିରେକ୍ଟର ଥିଲେ ଏଇ ଫିଲ୍ମରେ?
ବହୁତ। ଇରିପ୍ଲେସେବଲ୍ ହର ଅଙ୍କଲ। ତାଙ୍କ ଭଳିଆ ମଣିଷ, ତାଙ୍କ ଭଳିଆ ଲୋକ, ତାଙ୍କ ଭଳିଆ technician rarest of the rare ଥାନ୍ତି। ଆଣ୍ଡ ମୁଁ ହର ଅଙ୍କଲଙ୍କଠୁ, ମୁଁ ଓପେନଲି ସମସ୍ତଙ୍କୁ କୁହେ ବି, ମୁଁ ଖାଲି ଆକ୍ଟିଂ ଯେ ଶିଖୁଥିଲି ବା କେମିତି ଆକ୍ଟିଂ କରିବି ସେ ଶିଖୁଥିଲି ସେଇଟା ନୁହଁ, ବରଂ ତାଙ୍କ ସାଙ୍ଗରେ କାମ କଲାବେଳକୁ ମୁଁ ବହୁତ ଟେକ୍ନିକାଲ ନଲେଜ ବି ଗ୍ୟାଦର କରିପାରୁଥିଲି। ମୋର ଶିଖିବାର ଗୋଟେ ଇଚ୍ଛା ଥାଏ, ମୁଁ ଅନେଇଥିବି ମାନେ କ୍ୟାମେରାମ୍ୟାନ୍ଙ୍କ ସହିତ ହର ଅଙ୍କଲ କ'ଣ କଥାବାର୍ତ୍ତା ହେଉଛନ୍ତି ବା ଆସିଷ୍ଟାଣ୍ଟ ଡାଇରେକ୍ଟର୍ସ ମାନେ କ୍ୟାମେରାମ୍ୟାନ୍କୁ ଯାଇକି କ'ଣ କନଭେ କରୁଛନ୍ତି, ଆର୍ଟିଷ୍ଟମାନଙ୍କୁ କେମିତି ବୁଝାଉଛନ୍ତି, କେଉଁ ଲେନ୍ସ ଲାଗିଲେ କେତେ ଯାଏଁ ଆସେ, ମଣିଷର ମ୍ୟାଗ୍ନିଫିକେସନଟା କେତେ ଥାଏ ଫୁଲ୍ ଫିଗର ହିସାବରେ। ତ ସେ ସବୁ ଜିନିଷକୁ ଆସ୍ତେ ଆଣ୍ଡ ସଜେସନ୍ ପ୍ରିଫରେନ୍ସରେ ଲେଫ୍ଟ ରାଇଟ୍ କ୍ୟାମେରାର କେଉଁ ପଟ ଆଙ୍ଗେଲରେ ନେଲେ କେମିତି ହେଲେ ଆକ୍ସିସ୍ ଚେଞ୍ଜ ହେବନି, ଆକ୍ସିସ୍ ଚେଞ୍ଜ ହେଲେ କେମିତି ମାନେ କିଛି ଡିଫିକଲ୍ଟି ହେଉନଥିବ, ଟେକ୍ନିକାଲି କରେକ୍ଟ ହେଉଥିବ। ହର ଅଙ୍କଲଙ୍କଠୁ ଗୋଟେ ଲୋକ ଯଦି ଇଣ୍ଟରେଷ୍ଟେଡ୍ ହେଇକି ଶିଖିଲା ନା, ସେ ସବୁ କିଛି ଶିଖିପାରିଥାନ୍ତା, and I am missing that person.
I love you ଫିଲ୍ମର ଯେଉଁ ଆପଣଙ୍କର ଚରିତ୍ର?
ବହୁତ ଭଲ ଚରିତ୍ର, ଜମା ବି ଖରାପ ଚରିତ୍ର ନଥିଲା। ଜୋକ୍ସ ଆପାର୍ଟ, ମୋ ପାଇଁକି ସେଇଟା ମୋର first film, extremely close to my heart and my soul. ଆଉ ସେ ସିନେମାରେ କାମ କରିବା ସମୟରେ ପ୍ରଥମ 11 ଦିନ ବୋଧେ କେବଳ ଗୀତ ସୁଟିଂ ହେଲା ଡେ ନାଇଟ୍। ଯେହେତୁ ମୁଁ ଆଲବମ୍ ଇଣ୍ଡଷ୍ଟ୍ରିରୁ ଆସିଥିଲି, ପୁରା ୟୁନିଟ୍ ସହିତ କମ୍ଫର୍ଟେବଲ୍ ଫିଲ୍ କରିବା ପାଇଁକି ଏ ଜିନିଷଟା ପ୍ଲାନ୍ କରାହେଇଥିଲା, ଷ୍ଟ୍ରାଟେଜି କରାହେଇଥିଲା। ବସନ୍ତ ଅଙ୍କଲ, ହର ଅଙ୍କଲ ସବୁ ମିଶିକି, ମାନେ it was a collective effort by all. ଗୀତ 11 ଦିନ ସରିଲା ପରେ 9 ଦିନ କଣ୍ଟିନ୍ୟୁଅସଲି ଫାଇଟ୍ ହେଲା, ଆକ୍ସନ୍ ସିକ୍ୱେନ୍ସ। ସୋ that ଗୀତ ହେଲା ପରେ ଫାଇଟ୍ ମୋତେ ଆଉ କିଛି ଦିନ ମିଳିଗଲା, ଯେଉଁଥିରେ କି ମୁଁ ଆଉ ଟିକେ ଆକ୍ୱେଣ୍ଟେଡ଼ ହେଇଯିବି ଟିମ୍ ମେମ୍ବର୍ସଙ୍କ ସହିତ, ମୋର କୋ ଷ୍ଟାର୍ସଙ୍କ ସାଙ୍ଗରେ। ତା ପରକୁ ଡ୍ରାମା ଧରିଲେ। ସୋ ମୁଁ ସେଇ ଯେଉଁ ଚରିତ୍ରରେ ଅଭିନୟ କରିଥିଲି, ସଞ୍ଜୟ ଚରିତ୍ର, ମୋ ପାଇଁକି ସବୁବେଳେ ପାଇଁକି ବହୁତ ସ୍ପେଶାଲ ହେଇକି ରହିବ। And I really wish those days could come back, but ସେମିତି ତ ହେବ ନାହିଁ।
ସିନେମା ହଲ୍ର ଏକ୍ସପିରିଏନ୍ସ କେମିତି ଥିଲା?
ସମୟ ଗଡ଼ି ଚାଲେ।
ଆମେ ଶୁଣିଛୁ ଲୋକମାନେ ଟେକି ଟେକି ଆପଣଙ୍କୁ ନେଇକି ଯାଉଥିଲେ ସିନେମା ହଲ୍କୁ, ପୁଣି ଟେକି ଟେକି ବାହାରକୁ ବି ଆଣୁଥିଲେ।
ମୁଁ ବହୁତ ନର୍ଭସ୍ ଥିଲି। ମାନେ ମୋର କେବେ ବି, ମାନେ ମୁଁ କେବେ ଭାବିନଥିଲି ସିନେମା ଗୋଟେ ଏତେ ବଡ଼ ହିଟ୍ ହେଇଯିବ। ବସନ୍ତ ଅଙ୍କଲଙ୍କ ପାଖକୁ ଯାଇଥିଲି, ସେ ଘରେ ଏକା ଥାନ୍ତି, ପ୍ରିମିୟରକୁ ଯାଇନଥିଲେ, ବାହାରି ନଥିଲେ ଫର୍ଷ୍ଟ ଡେ ଶୋଟାରେ। ତ ମୋତେ ସେ ଦେଖିଲେ, ମୁଁ ତାଙ୍କୁ ମୁଣ୍ଡିଆ ମାରିଲି, ବାହାରିଲି। ମୋତେ କହିଲେ, "କ'ଣ ହେଲା, ଡରୁଛୁ କି?" ମୁଁ କହିଲି କି ଆଜ୍ଞା ଅଙ୍କଲ, ଟିକେ ନର୍ଭସ୍ ଫିଲ୍ ହେଉଛି। "କିଛି ନାହିଁ, କିଛି ନାହିଁ, ଯା ଯା ଯା, ତୁ ଯା, ବହୁତ ବଡ଼ ହିଟ୍ ହେବ, ବହୁତ ନା କରିବୁ, ଯା।" ସୋ that those words ନା, those words, ସେ ଲୋକ ଆଜି ନାହାନ୍ତି ସତ ଏ ଦୁନିଆରେ, କିନ୍ତୁ ମୁଁ ନାହାନ୍ତି ବୋଲି ମୁଁ କେମିତି କହିବି? କାରଣ ମୋ ପାଇଁକି ତ ସେ ସେଇ ଶବ୍ଦ ଯେଉଁଟା, ଯେଉଁ କଥା ପଦେ ଦୁଇ ପଦ କହିଥିଲେ, ସେଇଟା ମୋ ପାଇଁକି ଯେମିତି ସାରା ଜୀବନ ପାଇଁ ମୋର ଗୋଟେ ଆସେଟ୍ ହେଇକି ରହିଲା। ଆଣ୍ଡ ହର ଅଙ୍କଲ ମୋତେ ସବୁବେଳେ କହିବେ କି ସେ ଡାକନ୍ତି ଗେହ୍ଲାରେ ପ୍ରାୟ ସମସ୍ତେ ଯେଉଁମାନଙ୍କୁ ଭଲ ପାଆନ୍ତି, ମୂର୍ଖ ୟାଡ଼ା ଏ କହିବେ। ଆଣ୍ଡ ମୋତେ ସେ ନାଁ ଦେଇଥିଲେ ପେଟୁ। କାରଣ ପତଳାଟି ହେଇଥିଲି।
ଆଜ୍ଞା ଆଜ୍ଞା
ଆଉ ମୁଁ ଖାଇବି ବଢ଼ିଆରେ, ଆଉ ତାପରେ ଖାଇଲା ପରେ ମୁଁ ଅଙ୍କଲ ଶୋଇବି। ତ ମୋତେ ସେ କହିଥିଲେ, କହିଲେ, "ଶୁଣ ନା, ଏଇ ଯେଉଁ ସିନେମା ରିଲିଜ୍ ହେଇଯିବ ତୋର I love you cinema, ତାପରେ ମୋତେ ବିଭିନ୍ନ ପ୍ରଡ୍ୟୁସର୍ସ ମାନେ, ଅନ୍ୟ ଡାଇରେକ୍ଟର୍ସ ମାନେ ବି ପଚାରିବେ କି ଆଚ୍ଛା, ଏ ନୂଆ ହିରୋଟି ଯାହାକୁ ନେଇଛନ୍ତି ସେ କେମିତି କ'ଣ କାମ କରୁଛି, କେମିତିଆ ପିଲା?" ମୁଁ ସବୁ ବଢ଼ିଆ ବଢ଼ିଆ ପିଲା, ଖାଲି ଗୋଟିଏ ପ୍ରୋବ୍ଲେମ୍। କ'ଣ ନା ସେ ଖାଇଲେ ଶୋଇବ, ଉଠିଲେ ଖାଇବ। ମୁଁ କହିଲି, "ଆଜ୍ଞା ଅଙ୍କଲ, ଆପଣ ମୋର ପ୍ରଶଂସା କରିବେ କ'ଣ?"
ତାହେଲେ କାମ କେତେବେଳେ କରିବ?
ବଟ୍ ସି, ମାନେ ସେ ଲୋକ ବି ଆଜି ନାହାନ୍ତି, କିନ୍ତୁ ତାଙ୍କର ପ୍ରତ୍ୟେକଟି କଥା ମୋର ମନେ ଅଛି।
ଆଣ୍ଡ ତାଙ୍କର ଗାଇଡେନ୍ସ ମୋ ପାଇଁକି ଆଜି ବି ଗୋଟେ ଟର୍ଚ୍ଚ ଲାଇଟ୍ ହେଇକି ମୋତେ ବାଟ ଦେଖୁ।
ତାପରେ ଅନୁଭବ ମହାନ୍ତି ମାନେ କେବେ ପଛକୁ ଫେରିକି ଦେଖିନାହାନ୍ତି। ଏମିତି ସିନେମାରେ ଅଭିନୟ କଲେ, ସବୁ ପ୍ରଡ୍ୟୁସର୍ସ ମାନଙ୍କର, ଡିରେକ୍ଟର ମାନଙ୍କର ସୋଚ୍ ଉଠିଲା ଅନୁଭବ ମହାନ୍ତିଙ୍କ ପାଖକୁ ଆଉ ତାପରେ ସେ ହେଇଗଲେ superstar, the biggest movie star.
ନାଇଁ, ଲୋକଙ୍କର ଭଲ ପାଇବା ପାଇଲି, ସେଇଟା ମୋ ପାଇଁକି ବଡ଼। କିଏ ମୋତେ କେଉଁଥିରେ କେଉଁ ନାଁରେ ଡାକୁଥିବେ, କିଏ ଷ୍ଟାର, କିଏ ସୁପରଷ୍ଟାର ବା ଯାହା ବି ନାଁରେ ଡାକନ୍ତି, ମୋ ପାଇଁକି ତ ମୋ ଦର୍ଶକମାନଙ୍କର ଭଲ ପାଇବା ମୋ ପାଇଁ ସବୁଠୁ ବଡ଼ ଆସେଟ୍।
ଟୋପାଇ ସିନ୍ଦୁର ଦିଟୋପା ଲୁହ ଫିଲ୍ମଟି ବହୁତ ବଢ଼ିଆ ସିନେମାଟି, ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ଯେମିତି।
ସିଦ୍ଧାନ୍ତ ଭାଇଙ୍କ ସାଙ୍ଗରେ ମୋର ସର୍ବପ୍ରଥମ ଅନ୍ ସ୍କ୍ରିନ୍ ଆପିୟରାନ୍ସ ଏକାଠି ଦୁଇ ଜଣ ଯାକ କରିଥିଲୁ ଏବଂ ସେ ଏକ୍ସପିରିଏନ୍ସଟା ହେଉଛି very special and exclusive for me.
ପ୍ରେମକୁ ଭୁଲି ମୁଁ ତୋ ପୂଜା କରୁଛି, ଅଭୁଲା ଆମର ଅଭୁଲା।
ତ ଡେଫିନେଟଲି ଅନୁଭବ ଭାଇ, ଆମେ ଆଉ ଗୋଟେ ଫିଲ୍ମ ବିଷୟରେ କଥା ହେବା, ଆପଣଙ୍କର ସାଥିରେ। ଆଉ ସେଇ ସିନେମାର ଯେଉଁ ଷ୍ଟୋରି ଲାଇନ୍ ମାନେ କେତେ ଭଲ ଲାଗିଥିଲା ଆପଣଙ୍କୁ, କ'ଣ କହିବେ ସେ ସିନେମାରେ କାମ କରିକି? ଗୀତ ଗୁଡ଼ା ତ ପୁରା ହାର୍ଟ ଟଚ୍ ଥିଲା ସମସ୍ତଙ୍କର।
Amazing story line, amazing songs. Manmath uncle ସେଥିରେ ମ୍ୟୁଜିକ୍ କରିଥିଲେ ଏବଂ ସେଇ ସୌରୀ ଭାଇ, ଇରାପା, ବାପି ଭାଇ ଗୀତ ମୋ ପାଇଁକି ଗାଇଥିଲେ, ଭଏସ୍ ଦେଇଥିଲେ। ହର ଅଙ୍କଲଙ୍କର ଡାଇରେକ୍ସନରେ ପ୍ରଦ୍ୟୁମ୍ନ ଲେଙ୍କା ଅଙ୍କଲ ବି ପ୍ରଡ୍ୟୁସର ଥିଲେ। ଅନ୍ନଦା ଫିଲ୍ମସ୍ ବି ସେଥିରେ ହର ଅଙ୍କଲଙ୍କ ନିଜ ବ୍ୟାନର, ସୋ ମିଶିକି ସେଟା ପ୍ରଡ୍ୟୁସ୍ କରିଥିଲେ ସାଥିରେ। ଆଣ୍ଡ ସାଥିରେ ମୁଁ ଆଜି ବି ବହୁତ ଲୋକଙ୍କଠୁ ଶୁଣିଛି, ଅନେକ ଜଣଙ୍କର, ଆଣ୍ଡ ଏଇଟା ଟୁ ବି ଅନେଷ୍ଟ, ସମସ୍ତେ କୁହନ୍ତି, ଭାଇ, ଆମକୁ ଆପଣଙ୍କର ସାଥିରେ ସିନେମାଟା ଆଜି ପର୍ଯ୍ୟନ୍ତ ସବୁଠୁ ଭଲ ସିନେମା ଭଳି ଲାଗେ।
ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି, ରଙ୍ଗ ଚାନ୍ଦିନୀ ରୂପା ଜରି, ଚେହେରା ଆଙ୍କି ଦେଲା ପରି।
ଭାଇ, ଆମେ ସାଥିରେ ଫିଲ୍ମର ଯେଉଁ ଝିଅ ନୁହଁ ତୁ ଅପ୍ସରୀ, what a song! ଆଉ ସେ ଗୀତଟି କୋଉଠି ସୁଟ୍ ହେଇଥିଲା?
ସେଇଟା ସୁଟ୍ ହେଇଥିଲା ଆମର ସିଲିଗୁଡ଼ି, ଦାର୍ଜିଲିଂ, ଗ୍ୟାଙ୍ଗଟକ୍, ତା ଆଖପାଖ ଅଞ୍ଚଳରେ ବି ବୁଲିକି ଆମେ ସୁଟ୍ କରିଥିଲୁ ସେ ଗୀତଟାକୁ। ବହୁତ beautiful locations, beautiful choreography, amazingly shot, ଆଉ ମ୍ୟୁଜିକ୍ ବି ବଢ଼ିଆ ହେଇଥିଲା, ସିଙ୍ଗର୍ସ ବଢ଼ିଆ ଥିଲେ, ଗୀତ ବଢ଼ିଆ ଚାଲିଥିଲା।
ମାନେ ଏତେ ବଢ଼ିଆ ଗୀତ, ମାନେ ସବୁ ପ୍ରେମିକମାନେ ତାଙ୍କ ପ୍ରେମିକା ପାଇଁ ଗାଉଛନ୍ତି।
ଝିଅ ନୁହେଁ ତୁ ଅପ୍ସରୀ।
ଝିଅ ନୁହେଁ ତୁ ଅପ୍ସରୀ, ଅପ୍ସରୀ।
ଅନୁଭବ ଭାଇ, ଫିଲ୍ମ ଅର୍ଜୁନ ମାନେ ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର। ସେଇ କ୍ୟାରେକ୍ଟରଟି ପ୍ଲେ କରିବା ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା? ମାନେ ଯେଉଁ ଗୀତ ଥିଲା ଅର୍ଜୁନ ତୁ ହାରିବୁ ନାହିଁ, ମାନେ ଶୁଣିଲା ବେଳକୁ ଗୀତ ମୋ ଲୋମ ଟାଙ୍କୁରି ଉଠୁଛି, କ'ଣ କହିବେ?
ଦେଖନ୍ତୁ, ଆରମ୍ଭରୁ ହିଁ ମୋତେ I always enjoyed playing different different kinds of characters. Arjun ମୋ ପାଇଁ ସେମିତି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା। କିନ୍ତୁ ଯେମିତି କୁହନ୍ତିନି କି ମାନେ ଯଦି ରୋଷେଇ କଲାବାଲା ଭଲ ଅଛନ୍ତି, ତାହେଲେ ସେ ସବୁ କଷ୍ଟଟାକୁ ବି ବଢ଼ିଆରେ ମ୍ୟାନେଜ୍ କରିନେଇ ଗୋଟେ ବଢ଼ିଆ ଡିଶ୍ଟେ ତିଆରି କରିକି ସର୍ଭ କରନ୍ତି। ତ ସେଇଭଳିଆ ମୋର ଏଣ୍ଟାୟାର ଟିମ୍ ମୋ ସାଙ୍ଗରେ ସବୁବେଳେ ବହୁତ ବଢ଼ିଆ ରହି ଆସିଛି ଆରମ୍ଭରୁ। ମୁଁ ବହୁତ ଭାଗ୍ୟବାନ ସେଥିପାଇଁ କି ମନେ କରେ ନିଜକୁ। ଆଉ ମୋତେ କେମିତି କେଉଁ କେଉଁ ଜାଗାରେ ମୁଁ ପରଫର୍ମ ଯଦି କିଛି ଟିକେ ଭୁଲ ହେଉଥାଏ, କେମିତି ଶିଖିକି କରିବି ଆଗକୁ ଭଲ, ସେଭଳିଆ ଫେଜେସ୍ ବି ମୁଁ ପାସ୍ କରିଛି। ଏବଂ ସବୁବେଳେ ସିନେମା ସୁଟିଂ କଲାବେଳେ ଆଜି ପର୍ଯ୍ୟନ୍ତ, ଖାଲି ସେବେ ନୁହେଁ, ମୁଁ ଆଲବମ୍ କଲାବେଳଠୁ ନେଇକି ସିନେମା ଆରମ୍ଭ କଲି ଆଜି ପର୍ଯ୍ୟନ୍ତ, ଯଦି କେତେବେଳେ ଜଣେ ସ୍ପଟ୍ ବୟ ବି, ଆମ ପ୍ରଡକ୍ସନ୍ ବୟ ଯିଏ ଆମର ୟୁନିଟ୍ରେ ଥାଆନ୍ତି, ବା ଜଣେ ଲାଇଟମ୍ୟାନ୍ ବି ହୁଅନ୍ତୁ ନା କାହିଁକି, କିଏ ବି ମୋତେ ଯଦି କୌଣସି ପ୍ରକାର ସଜେସନ୍ ଆସିକି ଦିଅନ୍ତି କି ଭାଇ, ଆପଣଙ୍କୁ ଲାଗିଲାନି ଟିକେ ଏଇ ଜାଗାଟା ଏମିତି ହେଇଥିଲେ କେମିତି ଲାଗିଥାନ୍ତା କହିଲେ, ତ ମୁଁ କେବେ ବି ସେଇଟାକୁ ଡିସଅନର୍ କରେ ନାହିଁ। ମୁଁ ସେତେବେଳେ ଶୁଣେ, ତାପରେ ଭାବିଲା ପରେ ମୁଁ ଯଦି ନିଜେ ରିଏଲାଇଜ୍ କରେ କି ନାଇଁ ତ ଠିକ୍ କଥା ତ କହିଲେ, ମାନେ it can be better if I do the way he said me, he advised me, so ମୁଁ ସେଇଟା କରିକି ବି ଦେଖେ ଆଣ୍ଡ ସତରେ ସେଇଟା ତାଙ୍କର ସଜେସନ୍ସ ଗୁଡ଼ା ମୋତେ ବହୁତ ସମୟରେ କାମ ଦେଇଛି। ତ ଅର୍ଜୁନ ଯେତେବେଳେ ଗୋଟେ ବଲିଉଡ଼ ଆକ୍ଟ୍ରେସଙ୍କ ସହିତ ମୋ ମାଆଙ୍କ ରୋଲରେ ରାମେଶ୍ୱରୀ ମ୍ୟାଡ଼ାମ୍ ଥିଲେ, ପ୍ରଦ୍ୟୁମ୍ନ ଲେଙ୍କା ଅଙ୍କଲଙ୍କର ଗୋଟେ ଟ୍ରେମେଣ୍ଡସ୍ ପରଫର୍ମାନ୍ସ ସେ ମୁଭିରେ ମୋ ବାପା ଚରିତ୍ରରେ। ହର ଅଙ୍କଲଙ୍କର ତ ମାନେ ଗୋଟେ ଯୋଉ ଚୁଟି କାଟିକି ସେ ଯୋଉ ନଣ୍ଡା ହେଇକି ଯୋଉ କ୍ୟାରେକ୍ଟର ବା ଚକମାଚୁର କ୍ୟାରେକ୍ଟର।
ମାନେ ଯୋଉ ଆୟୋଡ଼ା ଆମ୍ମା ଆୟୋରେ।
ହଁ, ଆୟୋଡ଼ା ଅମ୍ମା ଆୟୋରେ, ଇଜିଙ୍କର ଟ୍ରେମେଣ୍ଡସ୍ ଡାନ୍ସ।
ଅର୍ଜୁନ, ତୁ ହାରିବୁ ନାହିଁ, ଅର୍ଜୁନ।
ଫିଲ୍ମ ଧନରେ ରଖିବୁ ଶପଥ ମୋର, ସେଥିରେ ଯେଉଁ ଲୁକ୍ ଥିଲା ଆପଣ ଗୋଟେ ନିଆରା ଲୁକ୍ ଥିଲା, ଆପଣ ଟିକେ ଅଧିକା ବାଳ ରଖିଥିଲେ। ଆଉ ସେ ଗୀତ ଗୁଡ଼ା ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଗୀତ ଥିଲା, ଯେଉଁ ଗୀତକୁ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ।
ଅର୍ଚିତା ମଧ୍ୟ ଥିଲେ। ଆଉ ସେ ସିନେମାର ଷ୍ଟୋରି ଲାଇନ୍ କ'ଣ ଥିଲା?
ସେ ସିନେମାର ଷ୍ଟୋରି ଲାଇନ୍ ତ ଥିଲା କି ମାନେ ଟାଇଟଲରୁ ହିଁ ଆପଣ ଜାଣିପାରିବେ, ଧନରେ ରଖିବୁ ଶପଥ ମୋର। ମାନେ ଇଦର ଗୋଟେ ମା କି ବାପା ନିଜ ପିଲାକୁ ମାନେ କହୁଛନ୍ତି କି ମାନେ ମୁଁ ଯେଉଁ ଶପଥଟି ନେଇଛି, ତାର ମାନ ସମ୍ମାନଟି ତୁ ରଖିବୁ, ତାର ମର୍ଯ୍ୟାଦା ତୁ ରଖିବୁ, ରକ୍ଷା କରିବୁ।
ନେଇଛି,
ତ ଆମର ଥିଲା ମା ତା ପୁଅକୁ ସେମିତି ଟ୍ରେନିଂ କରିଛନ୍ତି ଏବଂ ତାଙ୍କର ଗୋଟେ ରିଭେଞ୍ଜ ନେବା ପାଇଁକି ଗୋଟେ ଜାଗାରେ ସେ ତାଙ୍କୁ ସେତିକି କଷ୍ଟ ହେଇଥିଲା ବୋଲି ସେ ଶପଥ ନେଇକି ଆସିଥିଲେ ଆଉ ସେଥିପାଇଁକି ନିଜ ପୁଅକୁ ସେ ପ୍ରସ୍ତୁତ କରୁଛନ୍ତି। ତ ସେ ସିନେମାଟି ସେଇଭଳିଆ ଥିଲା। ଆଣ୍ଡ ସେ ସିନେମା ପଛରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଘଟଣା ହେଉଛି ମୋ ଜୀବନରେ ଏଇଆ କି ଲାଇଫ୍ରେ ଯେତେବେଳେ ଡେ ୱାନ୍ରୁ ସମସ୍ତେ ଭାବନ୍ତି, ଆଜ୍ you also shed, କି ମୁଁ ଡେ ୱାନ୍ରୁ ସିନେମା କଲା ପରଠୁ କଣ୍ଟିନ୍ୟୁଅସଲି ମୁଁ ଆଉ ପଛଘୁଞ୍ଚା ଦେଇନାହିଁ ବା ପଛକୁ ବୁଲିକି ଚାହିଁ ନାହିଁ, ମୁଁ କାମ କରି ଚାଲିଛି। ସତ କି ମୁଁ କାମ କରି ଚାଲିଛି, କିନ୍ତୁ ମୋ ଲାଇଫ୍ରେ, ମୋ କ୍ୟାରିୟରରେ, ସିନେମା ଲାଇଫ୍ରେ ବି ମୁଁ ଅପ୍ସ ସହିତ ଡାଉନ୍ସ ବି ଦେଖିଛି। ମାନେ ମୋର ସିନେମା ବହୁତ ବଡ଼ ବଡ଼ ହିଟ୍ ହେବାର ବି ଦେଖିଛି, ଡାଉନ୍ ହେବାର ବି ଦେଖିଛି, ନ ଚାଲୁଥିବାର ବି ଦେଖିଛି ମୁଁ ମୋ ସିନେମାକୁ। ଏବଂ ଏମିତି ବି ସମୟ ଦେଖିଛି ମୋତେ ଯେମିତି ଲାଗିଯାଏ କି ମାନେ ମୋତେ ହ୍ୟାରାସ୍ କରାଯାଉଛି କି am I losing ମାନେ ଲଭ୍ ଆଣ୍ଡ ଆଫେକ୍ସନ୍ ଯେଉଁଟା ମୋତେ ଆଗରୁ ମିଳୁଥିଲା। ମାନେ ନଟ୍ କି ଦର୍ଶକଙ୍କର, ବଟ୍ ନିଜ ନିଜ ଭିତରେ ମାନେ ବେଳେବେଳେ ଲାଗେ ସେମିତି ଫିଲିଙ୍ଗସ୍, ଇମୋସନ୍ସ ଆସେ। ତ ଧନରେ ରଖିବୁ ଶପଥ ମୋର ଗୋଟେ ସିନେମା। ନାଇଁ, ମୁଁ ତ ଚାହୁଁଛି ସମସ୍ତେ ଏଇଟା ଶିଖନ୍ତୁ ଆଟଲିଷ୍ଟ କି ସମସ୍ତଙ୍କୁ ଲାଗେ କି ମାନେ ହଁ, ଅନୁଭବ ମହାନ୍ତି ସୁପରଷ୍ଟାର, ଏତେ ବଡ଼ ହିରୋ, ତା ଲାଇଫରେ କ'ଣ ଅସୁବିଧା ଥିବ କି ମାନେ ତା ସିନେମା ତ ସବୁ ସୁପର ହିଟ୍, ସବୁ ତ ବଢ଼ିଆ, ଲାଇଫରେ ତାର କିଛି ଷ୍ଟ୍ରଗଲ୍ ନାହିଁ। No, I am struggling every single day. ପ୍ରତିଦିନ, ପ୍ରତି ମୁହୂର୍ତ୍ତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ ନିଜର ଅସ୍ତିତ୍ୱଟାକୁ ବଜେଇ ରଖିବା ପାଇଁକି। ଆରମ୍ଭରେ ତ ତମକୁ ମାନେ ଭଗବାନ ଦେଲେ, ଆଶୀର୍ବାଦ କଲେ, ଗୋଟେ ବଢ଼ିଆ ସିନେମା ସମସ୍ତଙ୍କ ଯୋଗୁରୁ କରିକି ବାହାରିଲୁ ଆମେ। ବଟ୍ ତାକୁ ବଜେଇ କେମିତି ରଖିବୁ, ତାକୁ ଆଗକୁ କେମିତି ଟାଣିକି ନେବୁ, ତ ସେଇଟା ହେଉଛି ସବୁଠୁ ଡିଫିକଲ୍ଟ। ତ ସେଇଟାକୁ ଯିଏ କରିପାରନ୍ତି, ନ ହାରି ଯାଇକି, ନ ଥକି ଯାଇକି, ସେମାନେ ମେଣ୍ଟେନ୍ କରିକି ଚାଲିଥାନ୍ତି ଆଗକୁ।
ନିଶ୍ଚିତ ଭାବରେ ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଉପଯୋଗ କରିବା ଦରକାର, ତାହେଲେ ଯାଇକି ଆମେ ସଫଳତମ ହେଇପାରିବା। ଅନୁଭବ ଭାଇ, ଆପଣଙ୍କ ଏତେ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି, ଏତେ ସିନେମା ସୁପରହିଟ୍ ହେଇଛି, ଆଉ ଆପଣଙ୍କ ପ୍ରତ୍ୟେକ ସିନେମାରେ ଯେଉଁ ଡାଇଲଗ୍ ଥାଏ ଗୋଟେ ସ୍ପେଶାଲ ଥାଏ। କିଛି କିଛି ଡାଇଲଗ୍ ତ ଲୋକମାନେ ଗୁଣଗୁଣଉଛନ୍ତି, କହୁଛନ୍ତି ମଧ୍ୟ। ତ ମୁଁ ଚାହିଁବି ଆଜି ଟିକେ କଥା ହେବା ଶୋରେ ଯଦି ଆପଣଙ୍କର ଅତି ପ୍ରିୟ ସଂଳାପ ଆପଣ କହିବେ, ତାହେଲେ ମଜା ଆସିବ ଆଜିର ଶୋରେ।
ସେମିତି ତ ବହୁତ ଡାଇଲଗ୍ସ ଯେଉଁଗୁଡ଼ାକ ଦର୍ଶକମାନଙ୍କୁ ଭଲ ଲାଗିଛି, ସେଗୁଡ଼ା ମୋତେ ବି ଭାରି ନିଜର ମୋ ପାଇଁକି ଲାଗେ, କିନ୍ତୁ କହିପାରିବିନି ପର୍ଟିକୁଲାରଲି କୋଉଟା କ'ଣ।
ଯଦି ଭାଇ, ମୁଁ ବି ବହୁତ ସାରା ଶୋଜରେ ବେଳେବେଳେ ଆପଣଙ୍କର ଡାଇଲଗ ବି କହିଦିଏ, ଯେମିତି ଉପର ପଡ଼ି ମୁଁ କାହା ସହିତ ଲାଗେନି।
ତାହେଲେ
ମାନେ ମୁଁ ଆଜି ଦୁଃସାହସ କରୁଛି ଅନୁଭବ ଭାଇଙ୍କ ସାମ୍ନାରେ ମୁଁ କହୁଛି।
ପ୍ଲିଜ, ଦର୍ଶକ ବନ୍ଧୁ, ପ୍ଲିଜ ଦେଖନ୍ତୁ, ସଞ୍ଜୀବ ଡାଇଲଗ କହୁଛନ୍ତି ମୋର ଗୋଟେ ସିନେମାର, ଆଣ୍ଡ I M thankful କି ମୋ ସିନେମା ଡାଇଲଗ୍ସ ତାଙ୍କୁ ମନେ ଅଛି ଆଣ୍ଡ ସେ କହୁଛନ୍ତି। So I am really obliged, thankful.
ଆବେ ଏଇ, ଉପର ପଡ଼ି ମୁଁ କାହା ସହିତ ଲାଗେନି, ଆଉ ଯଦି ଲାଗେ ତାହେଲେ ସହଜରେ ଛାଡ଼େନି।
ବଟ୍ ସେ ଡାଇଲଗରେ ଟିକେ ମାଇନର କରେକ୍ସନ।
ୟେସ୍ ଭାଇ।
ମେ ବି କି ସେଇଟା ବୋଧେ ଥିଲା ମୋନା ଅଭି।
ହଁ, ୟେସ୍ ଭାଇ।
ମୁଁ କାହା ସାଙ୍ଗରେ ଲାଗେନି, ମୋ ସାଙ୍ଗରେ ଲାଗିଲେ ଛାଡ଼େନି। ମୁଁ 100 ଥର ନୁହେଁ, ଥରେ କୁହେ। ସେମିତି ଆଡ଼େ କ'ଣ ଥିଲା।
ଆଚ୍ଛା ଭାଇ, ଆଉ ଗୋଟେ ଡାଇଲଗ।
କହିଦବୁ ତୋ ବୋପାକୁ, ଏ ସହରକୁ ଏବେ ତାର ବାପା ଆସିଯାଇଛି। Thank you. ଆଉ ଗୋଟେ ବଢ଼ିଆ ଡାଇଲଗଟେ ସାନୁ ଭାଇଙ୍କର ସିନେମା ମୋଷ୍ଟ ୱାଣ୍ଟେଡ଼ରେ ମୋର ଥିଲା, ମୋତେ ସେଇଟା ଭାରି ଭଲ ଲାଗେ। ଆଣ୍ଡ ସାନୁ ଭାଇଙ୍କ ସାଙ୍ଗରେ ଯେତେବେଳେ ବି କାମ କରିଛି, I have loved, I have enjoyed. ସେ ଗୋଟେ ଅଲଗା ସ୍ପେସ୍ ଦିଅନ୍ତି ରିଲାକ୍ସ ହେବା ପାଇଁ କି ମାଇଣ୍ଡରେ ଆଣ୍ଡ କାମରେ। ସେଟା ଥିଲା, ସାମ୍ନାବାଲା ଷ୍ଟ୍ରଙ୍ଗ, ଏବେ ଜମିଯିବ କେସ୍, ଏବେ ହେବ ଅସଲି fight direct face to face.
ବାह। ଅନୁଭବ ଭାଇ, ଫିଲ୍ମ ଛାତି ଚିରିଦେଲେ ତୁ।
Yes.
What a film, what a classic film! ମାନେ ଗୋଟେ ଭଗବାନଙ୍କର ଫିଲ୍ମ, ମହାପ୍ରଭୁ ରାମ ହନୁମାନଙ୍କର ଫିଲ୍ମ, ଆପଣ ମାନେ ହନୁମାନଙ୍କର ଭକ୍ତର ଚରିତ୍ର ପ୍ଲେ କରିଥିଲେ।
ସତରେ ବି ହନୁମାନଙ୍କର ଭକ୍ତ।
ଆଜ୍ଞା, ଆଉ ସେ ଚରିତ୍ର ଯେଉଁ ପ୍ଲେ କରିକି ଆପଣ କେତେ ଲକି ଫିଲ୍ କଲେ?
ମୁଁ ନିଜକୁ ଧନ୍ୟ ମନେ କରେ। ଆଣ୍ଡ ମୁଁ ସେତେବେଳେ ବି କହିଥିଲି, ଆଜି ବି କହୁଛି, ସବୁବେଳେ କହିବି କି ମୁଁ ହନୁମାନଙ୍କୁ ଯେହେତୁ ସବୁଠୁ ବେଶୀ ଭଲ ପାଏ ଆଉ ବହୁତ ମାନେ ତାଙ୍କୁ, ମୁଁ କୌଣସି ଦିନ ନାହିଁ ଯେଉଁଦିନ ମୁଁ ହନୁମାନ ଚାଳିଶା ପଢ଼େ ନାହିଁ। ଆଉ ଏଗୁଡ଼ା ସବୁ ବାପାଙ୍କଠୁ, ବଡ଼ ବାପାଙ୍କଠୁ, ଏମାନଙ୍କଠୁ, ସମସ୍ତଙ୍କଠୁ, ବଡ଼ମାନଙ୍କଠୁ ଶିଖିଛୁ ଆମେ। ଆଉ ଯେତେବେଳେ ମୋତେ ସିନେମା କରିବାର ଯେତେବେଳେ ଅଫର୍ ମୋତେ ମିଳିଲା, ମୁଁ ମୋ ଚରିତ୍ର ବିଷୟରେ ଶୁଣିଲି, ଜାଣିଲି, ମୋ ପାଇଁ କି ଏକ୍ସାଇଟମେଣ୍ଟ ଲେଭେଲ୍ କିଛି ଗୋଟେ ନିର୍ଦ୍ଧାରିତ ନଥିଲା। It was so high କି ଓ ମାଇ ଗଡ୍, ମାନେ ମୁଁ ପ୍ରକୃତରେ ନିଜ ଜୀବନରେ ଯାହା, ମୁଁ ସେଇ ଚରିତ୍ରରେ ଅଭିନୟ କରିବାକୁ ଯାଉଛି। ଆଣ୍ଡ ସିଏ ପୁଣି କାହା ସହିତ? ସିଦ୍ଧାନ୍ତ ଭାଇଙ୍କ ସହିତ। ସିଦ୍ଧାନ୍ତ ଭାଇ ସେ ଫିଲ୍ମରେ ସ୍ୱୟଂ ହନୁମାନ ହେଇକି ସେ ଆସୁଛନ୍ତି, ପୁରୁଷୋତ୍ତମ ଶ୍ରୀ ରାମଙ୍କର ଭକ୍ତ ହନୁମାନ ହେଇକି ସେ ଆସୁଛନ୍ତି ଏବଂ ତାଙ୍କ ମୁଁ ହନୁମାନ ଭକ୍ତ ବୋଲି ତାଙ୍କୁ ଚିହ୍ନି ପାରିନାହିଁ। ମାନେ ସିଏ ହନୁମାନ, ସ୍ୱୟଂ ହନୁମାନ ବୋଲି ମୁଁ ଚିହ୍ନି ପାରି ନାହିଁ। ତ ମୁଁ ମୋର ଭକ୍ତିରେ ମସଗୁଲ। ସିଏ ହନୁମାନ ଯେହେତୁ ଶ୍ରୀରାମଙ୍କର ଭକ୍ତ, ସବୁଠୁ ବଡ଼ ଭକ୍ତ, ତ ଆମ ଦୁଇ ଜଣଙ୍କର ଗୋଟେ ସିକ୍ୱେନ୍ସ ବି ଅଛି, ବା ମାନେ ଗୋଟିଏ ନାହିଁ, ଦୁଇଟା ତିନିଟା ଜାଗାରେ ଅଛି ସିନେମାରେ, ଯେଉଁଥିରେ ସିଏ ଆଜ୍ ରିଅଲ୍ ହନୁମାନ ସିଏ କହୁଛନ୍ତି ଜୟ ଶ୍ରୀରାମ। ମୁଁ ଯେହେତୁ ହନୁମାନଙ୍କର ଭକ୍ତ, ମୁଁ ତାଙ୍କ ସାର୍ କହୁଛି ଜୟ ମହାବୀର। ସେ କହୁଛନ୍ତି "ଏ, ମାନେ ମୋ ଗୁରୁ ନାଁଟା ନବୁ ନା ଆଗ?" ମାନେ ମୁଁ କହୁଛି "ୟାର, ମୁଁ ତୁ ତ ଗୁରୁ ନାଁ ନେ, ମୁଁ ମୋ ଗୁରୁ ନାଁ ନେଉଛି। ବଟ୍ ମୋତେ ବାପା ଗୋଟେ ବଢ଼ିଆ ଜିନିଷ ଶିଖେଇଥିଲେ, ଯେଉଁଟା ମୁଁ ଭୁଲିବି ନାହିଁ। ବାପା କହିଲେ, ହନୁମାନଙ୍କ ପାଖରେ ପହଞ୍ଚିବାକୁ ହେଲେ, ହନୁମାନଙ୍କୁ ଯଦି କୌଣସି ଜିନିଷ ମାନେ ଜଣଉଛ, ନିଜ ଦୁଃଖ କଷ୍ଟ ବା ତାଙ୍କୁ ପୂଜା କରୁଛ, ତାହେଲେ ଶ୍ରୀରାମଙ୍କୁ ନ ମନେ ପକେଇକି ତମେ ହନୁମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଆଣ୍ଡ the same we, ଶ୍ରୀରାମଙ୍କ ପାଖରେ ଯଦି ପହଞ୍ଚିବାର ଅଛି, ତାଙ୍କର ଯଦି ଆଶୀର୍ବାଦ ପାଇବାର ଅଛି, ଶ୍ରୀ ହନୁମାନଙ୍କ ବିନା ତମେ ପହଞ୍ଚି ପାରିବ ନାହିଁ। ସୋ ଦୁଇ ଜଣ ଯାକ ହେଉଛନ୍ତି ମାନେ ଗୋଟେ ଅଲଗା ଏକ୍ଜାମ୍ପଲ୍ ସାରା ପୃଥିବୀ ପାଇଁ, ସାରା ବ୍ରହ୍ମାଣ୍ଡ ପାଇଁ, ସମସ୍ତଙ୍କ ପାଇଁ, ଆମମାନଙ୍କ ପାଇଁ।
ଭାଇ, ସେ ଗୀତର ଯେଉଁ ଟାଇଟଲ୍ ଟ୍ରାକ୍ଟା ଥିଲା, ସେ ଗୀତ ଶୁଣିଲେ ସତରେ ଲୋମ ଟାଙ୍କୁରି ଉଠେ ମହାପ୍ରଭୁଙ୍କ ପାଇଁ। ମୁଁ ମାନେ ତୁ ଡାକିଲୁ ଆରେ, ମନେ ଅଛି? ଖାଲି କହିପାରିବେ?
ମୁଁ ଗାଇପାରିବିନି ସେ ଗୀତ।
ଶବ୍ଦରେ ଶବ୍ଦରେ ଭାଇ ଟିକେ କହିବେ।
ଡିଫିକଲ୍ଟ। ନାଇଁ, ସେଟା you Singh. ଏତିକି କହିବି କି ମାନେ ସେ ଗୀତଟା ଯେତିକି ମୋର ପରଫର୍ମ, ମାନେ ଗୀତ ଲିପସିଂ ଦେବାର ନଥିଲା, ସେ ଗୀତ was all about the emotions. ଗୋଟେ ଛୋଟ ପିଲା ଯିଏ ପିଲାଦିନର ଗୋଟେ ଦୁର୍ଘଟଣା ପରେ ସିଏ ଆସିକି ଯେଉଁ ଜାଗାରେ ପହଞ୍ଚିଛି ହନୁମାନ ମନ୍ଦିରରେ, ଶ୍ରୀରାମଙ୍କ ମନ୍ଦିରରେ, ତାକୁ ସେଇଠି ପାଳିଛନ୍ତି ଯିଏ ପୂଜକ ସେ ମନ୍ଦିରର, ସିଏ ବଡ଼ ହେଲା ପରେ ତାର ଆଉ କିଛି ମନେ ନାହିଁ। ଆଣ୍ଡ ସ୍ୱୟଂ ହନୁମାନ ମାନେ ଭୂଲୋକକୁ ଆସିକି ତାକୁ ମନେ ପକାଇବାକୁ ଚେଷ୍ଟା କରୁଛନ୍ତି, ତାକୁ ମାନେ ପ୍ରେରଣା ଦେଉଛନ୍ତି ଏବଂ ଉତ୍ସାହିତ କରୁଛନ୍ତି, ତୁ ମନେ ପକା, ମନେ ପକା। ଆଣ୍ଡ ଯେତେବେଳେ ସେ ଗୋଟେ ଜାଗାରେ କାନ୍ଧରେ ହାତ ରଖୁଛନ୍ତି ସିଦ୍ଧାନ୍ତ ଭାଇ, ଆଣ୍ଡ ମୁଁ ଗୀତ ଗାଇବା, ତୁ ଏମିତି ବରସା ମୁଁ ଏମିତି, ଯେଉଁ ଲାଇନ୍ ଯୋଉଟା ଥିଲା, ମାନେ ଆଇ ମାନେ ରୁମ ଟାଙ୍କୁରି ଉଠିବ ସେ ଗୀତ।
ନିଶ୍ଚିତ ଭାବରେ ସେ ସିନେମା ଯଦି ଆମେ ଥିଏଟରରେ ଦେଖିବା ଆଜ୍ଞା, ସତରେ ଲୋମ ଟାଙ୍କୁରି ଉଠିବ। ଗୋଟେ ନିଆରା ଅନୁଭବ ଆମେ ପାଇବା ଭଗବାନଙ୍କର ଭକ୍ତିରେ। ଆଉ ସେଥିରେ ରାମ ଭୂମିକାରେ ଯିଏ ଅଭିନୟ କରିଥିଲେ, ସେ ହେଉଛନ୍ତି ଉତ୍ତମ ମହାନ୍ତି।
ଉତ୍ତମ ଦା। ଉତ୍ତମ ମହାନ୍ତି ଦାଦାଙ୍କୁ ଆମେ ପାଇଥିଲୁ ରାମ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଚରିତ୍ରରେ ଅଭିନୟ କରିବା ପାଇଁ।
ଆଜ୍ଞା, ମାନେ ସେ ଗୀତ ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ।
ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ।
ଇଣ୍ଟରଭ୍ୟୁ କରୁ କରୁ ଗେମ୍ ବି ଆମେ ଖେଳୁଥିବା ଏଠି ପେପରରେ।
ଗେମ୍ ଖେଳିବା।
ପିଲାବେଳେ ତମେ ଖେଳିଥିବ।
ପିଲାବେଳେ ଖେଳିଥିବ, କିନ୍ତୁ ବଟ୍ ଅନୁଭବ ଭାଇଙ୍କ ସହିତ ଖେଳିବା ମାନେ ମତେ ତ ବହୁତ ନର୍ଭସ୍ ଫିଲ୍ ହେଉଛି।
ଖେଳିଛ? ହଁ, ନାଇଁ, ଇଜି ଗେମ୍।
ମୁଁ ପୁରା surrender କରିଦେଲି।
ହଁ, ମତେ ବରଂ ମତେ ନର୍ଭସ୍ ଫିଲ୍ ହେଉଛି କି ମୁଁ ହାରିଯିବି ଯଦି, ତାପରେ କ'ଣ କରିବି। ଛକି ଶୂନ ଖେଳିଥିବ ନା ପିଲାବେଳେ?
ଛକି ଶୂନ ଭାଇ ମୁଁ ଖେଳିଛି ବହୁତ।
ହଁ।
ଖେଳିଛି, ବଟ୍ ଏବେ ମତେ ଲାଗୁନି।
ତମେ ପକଉଥାଅ, ଇଆଡ଼େ ଇଣ୍ଟରଭ୍ୟୁ ତମର କ୍ୱେଶ୍ଚିନ୍ କରୁଥାଅ। ମୋର ପ୍ରଥମ ଛକି ପଡ଼ିଲା। ତମେ ଶୂନ ପକାଅ, କୋଉଠି ପକେଇବ? ଇଣ୍ଟରଭ୍ୟୁ ଚାଲିଥାଉ, ଏଇଟା ତା ଭିତରେ ଖେଳଟା ହେଇଥାଉ।
ଓକେ, ମୁଁ ଶୂନ ଏଇଠି ପକେଇବି।
ଓକେ, ଚାଲୁ, ଇଣ୍ଟରଭ୍ୟୁ ପଚାର, ନେକ୍ସଟ କ୍ୱେଶ୍ଚିନ୍।
ଆଚ୍ଛା ଭାଇ, ଫିଲ୍ମ ନେଇଯାରେ ମେଘ ମତେ, what a love story, ଗୋଟେ ଇତିହାସ କ୍ରିଏଟ୍ କରିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସେ ଫିଲ୍ମର ଯେଉଁ ଗୀତ, ବହୁତ ବଢ଼ିଆ ଗୀତ ନେଇଯାରେ ମେଘ ମତେ। ସୋ ସେ ଫିଲ୍ମ କରିକି ଆପଣ କେତେ ଖୁସି ଥିଲେ ବା ଯେଉଁ ନିଆରା ଲଭ୍ ଷ୍ଟୋରି ଆପଣ ଅଭିନୟ କରିକି କ'ଣ କହିବେ ବିଷୟରେ?
ବହୁତ ବଢ଼ିଆ ବଢ଼ିଆ ଗୀତ ସେ ସିନେମାରେ ଥିଲା ମଳୟ ଭାଇଙ୍କର। ପିକ୍ଚରାଇଜେସନ୍ ବହୁତ ବଢ଼ିଆରେ ହେଇଥିଲା ସିନେମା। ଷ୍ଟୋରିଟା ମୁରଲି ସାର୍ ସେଥିରେ ଡାଇରେକ୍ଟର ଥିଲେ। ଏବଂ ସେଥିରେ ଯେତେବେଳେ ଅଭିନୟ ମୁଁ କରୁଥିଲି, ମୋତେ ସବୁବେଳେ ଭଲ ଲାଗେ କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ ଯଦି ସ୍କୋପ୍ ମିଳେ। ଗୋଟେ ଭାଇ, ଗୋଟେ ଅନାଥ ପିଲା, ମାନେ ଯୋଉ ଯାହାର ସେ ପରିବାର ସାଥେ ସମ୍ପର୍କ କିଛି ରକ୍ତର ନାହିଁ, କିନ୍ତୁ ସେ ସେଇଠି ବଡ଼ ହେଇଛି, ସେଇଠି ରହିଛି।
ସେ ପରିବାର ପ୍ରତି ତାର କର୍ତ୍ତବ୍ୟ, ତାର ଭଲ ପାଇବାକୁ, ଦୁଇଟା ଯାକ ଜିନିଷକୁ ସେ ସମ୍ମାନ ଦେଇକି ମଧ୍ୟ ସେ କରିଚାଲିଛି। So that was the essence of the movie, ଯେଉଁଟାକି ମୋତେ ଭାରି ଭଲ ଲାଗିଥିଲା, and I will always cherish those memories of ନେଇଯାରେ ମେଘ ମତେ, ସୁନା ଚଢ଼େଇ ମୋ ରୂପା ଚଢ଼େଇ ବା ଦିୱାନା, ଯେଉଁ ସିନେମା ବି କହିବେ ସେ ଟାଇମ୍ରେ ଯେଉଁଗୁଡ଼ା କରିଥିଲି ମୁଁ, I will always cherish those memories in my best moments.
Definitely, ମାନେ ନିଆରା ଟାଇପ୍ର ଲଭ୍ ଷ୍ଟୋରି ଆଉ ସେ ଲଭ୍ ଷ୍ଟୋରିକୁ ଲୋକମାନେ ପସନ୍ଦ କରିଥିଲେ ଏବଂ ସିନେମାଟି ସୁପରହିଟ୍ ହେଇଥିଲା। ବହୁତ ଭଲ ପାଇବା ଦେଇଥିଲେ ଓଡ଼ିଶାର ଦର୍ଶକମାନେ। ଏପଟେ ଚାଲିଛି ବି ଛକି ଶୂନ ଖେଳ, ବଟ୍ ମୋ ପାଖରେ କିଛି ୱେ ନାହିଁ, ମୁଁ କ'ଣ କରିବି? ଗୋଟିଏ ଜାଗା ହିଁ ଖାଲି ଅଛି।
ବେଳେବେଳେ ଡ୍ର ହୁଏ ଯେ।
ଏବେ ଡ୍ର ହେଇଗଲା, ଆରେ ରେ!
ଏଥର ଡ୍ର ହେଇଗଲା, କିନ୍ତୁ ତାର ଗୋଟେ ଆଉ ଗୋଟେ ପେଜ୍ ଅଛି ବି ଆମର, ୟା ପୂର୍ବରୁ ହେଇଥିଲା। ଏଇଟାଟି?
ପୂର୍ବ ପାଠରେ ଆଲୋଚନା।
ଏଇଟା ନା?
ଏଇଟା।
ହଁ, ମୁଁ ଛକି କରିଥିଲି, ସଞ୍ଜୀବ ଶୂନ ଦେଇଥିଲେ। ମୁଁ ତାଙ୍କୁ ଯେମିତି ଚେସ୍ରେ ଚେକମେଟ୍ ଥାଏ, ସେଇଭଳିଆ କରିଦେଇଥିଲି। ମୁଁ ଯଦି ଛକି ଏଠି ପକେଇଥାନ୍ତି ଜିତିଥାନ୍ତି, ଏଠି ପକେଇ ଜିତିଥାନ୍ତି। ବଟ୍ ଏଥରକ ସଞ୍ଜୀବ ଗୋଟେ ଏତେ ସଲିଡ୍ ଷ୍ଟାଣ୍ଡ ନେଲେ କି ନା ମୋତେ ସେ ଜିତିବାକୁ ଦେଲେ ନା ସେ ନିଜେ ହାରିଲେ।
ମାନେ ଏପଟେ କହୁ କହୁ ବି ଏପଟେ ମୁଁ ଖେଳି ପାରିଲି, ମାନେ ମୋତେ ଲାଗିଲା ମୋତେ କିଛି ସେନ୍ସ କାମ କରୁଛି।
ସୋ ଆଉ ଥରେ ଗେମ୍ ଖେଳ।
ଭାଇ, ତାହେଲେ ଏଇ ଯୋଉ ଖେଳିବାର ତାର କିଛି ରହସ୍ୟ ଅଛି କି, ଆମକୁ କହିବେ ପ୍ଲିଜ?
ଆଗକୁ କହିବି। ଇଏ ସବୁ ପିଲାଦିନରେ ନିଜ ଜେଜେମା, ତାପରେ ଘରେ ଯେଉଁମାନେ ଆସି ଯେତେବେଳେ ପିଇସି ଭାଇ ଭଉଣୀମାନେ ଆମେ ସବୁ ବସିଥାଉ, ଆଗେ ଲୋଡ୍ ସେଟିଂସ୍ ବହୁତ ହେଉଥିଲା। ନୁହଁ କି? ଏବେ ତ ସେ ସମୟ ଆଉ ନାହିଁ, ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ। ତ ସେ ସମୟରେ ମଣିଷ ଆଉ କରିବ କ'ଣ? ବସିକି ଗପ ଶୁଣିବା ସମସ୍ତଙ୍କଠୁ, ଖେଳିବା ଲୁଡୋ, ଚେସ୍, କ୍ୟାରମ୍, ଛକି ଶୂନ, ଏମିତିଆ ସବୁ ଖେଳ। ଆଉ ଗୋଟେ ତାସର ଗୋଟେ ଥାଏ ରଙ୍ଗ, ମୋତେ ତା ଛଡ଼ା ଆଉ କୌଣସି ଖେଳ ଜଣା ନାହିଁ ତାସର।
ଆଗରୁ ସବୁ ପାଖରେ ସମୟ ଥିଲା, ମାନେ ପୁରା ଫ୍ୟାମିଲି ଗେଟ୍ ଟୁଗେଦର ହଉଥିଲେ, ବସୁଥିଲେ, ସାଙ୍ଗରେ ଖାଉଥିଲେ। ଭାଇ, ପୁଣି ଥରେ ଖେଳିବା ଷ୍ଟାର୍ଟ?
ସେ ଚାଲିଥାଉ କଣ୍ଟିନ୍ୟୁ ଆମର କ୍ୱେଶ୍ଚିନ୍ ସାଙ୍ଗରେ।
ମୁଁ ତାହେଲେ କହିବି ଯେ ଏଇ ଯୋଉ ଆପଣ ଖେଳୁଛନ୍ତି, ଏହାକୁ ନେଇକି କିଛି ଭବିଷ୍ୟତରେ କିଛି ଚଳଚ୍ଚିତ୍ର ଆସିବାର ଅଛି କି?
Life is always a game, so let's play it. କହିବା ଆଗକୁ।
Okay, so yes, I will play. ଆଚ୍ଛା ଅନୁଭବ ଭାଇ, ଫିଲ୍ମ ନେମ୍ is ସୁନା ଚଢ଼େଇ ମୋ ରୂପା ଚଢ଼େଇ। ଯେମିତି ପୂର୍ବରୁ ଭାଇ କହୁଥିଲେ ସେ ସିନେମା ଉଦ୍ଦେଶ୍ୟରେ, ସେ ସିନେମାଟି ଗୋଟେ ବଢ଼ିଆ ସିନେମା ଥିଲା ଆଉ ଇତିହାସ ଲେଖିଦେଇଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଯେଉଁଥିରେ ଆମ ମୁନ୍ନା ଭାଇ ବି ଥିଲେ, ସିଦ୍ଧାନ୍ତ ଭାଇ, ଏବଂ ଆପଣଙ୍କର ଅଭିନୟ ନିଆରା ଥିଲା, ଯେମିତି ଗୋଟେ ଲଣ୍ଡନ ଫେରନ୍ତା
ମାଙ୍କଡ଼, ଏଇଆ କୁହାହେଇଥିଲା ଡାଇଲଗ।
ଏଇଟା ଆପଣଙ୍କ ବାପା ଚରିତ୍ରରେ ଥିଲେ ମିହିର ବାବୁ।
ହଁ।
ଆଉ ସେ ସିନେମା ଯେଉଁ ଆପଣ କଲେ,
ସ୍ନିଗ୍ଧା ଆଣ୍ଟି ମୋର ମା ରୋଲେ ଥିଲେ, ମିହିର ଦା ମୋର ବାପା ରୋଲେ ଥିଲେ। I love the pair of my father and mother in the movie.
ଆଉ ସେଥିରେ ଡିରେକ୍ଟର I Chandi Parija.
Chandi Yes.
ତ ସେ ସିନେମା ଏବେ ଯେଉଁ ସୁପର ହିଟ୍ସ ହେଇଯାଇଛି ଅଲରେଡ଼ି, ଲୋକମାନେ ପସନ୍ଦ କରିଛନ୍ତି, ଏବେ କେମିତି ଫିଲ୍ ହେଉଛି ସେ ଫିଲ୍ମ କରିକି?
ଲିଜେଣ୍ଡ। ଦେଖନ୍ତୁ, ଚଣ୍ଡୀ ଭାଇଙ୍କ ଭଳିଆ ନିର୍ଦ୍ଦେଶକଙ୍କ ସାଙ୍ଗରେ ଯିଏ କାମ କରିଥିବ ନା, ସେ ଜାଣିଥିବ କି ପର୍ଟିକୁଲାର ହେବା ଆଉ ଏକଦମ କାମ ଉପରେ ଫୋକସ୍ଡ ରହିବାଟା କେତେ ଇମ୍ପୋର୍ଟାଣ୍ଟ। ଆମକୁ ସେତେବେଳେ ମେ ବି କ'ଣ କେତେବେଳେ ଲାଗୁଥିବ, ବଟ୍ ପରେ ବହୁତ ଆମେ ରିଏଲାଇଜ୍ କରୁ କି ନା ଦେଖ, ଏତେ ଷ୍ଟ୍ରେସ୍ରେ ଏତେ ସବୁ ଜିନିଷ ଭିତରେ ବି ଜଣେ ନିର୍ଦ୍ଦେଶକ ସେତିକି ଷ୍ଟ୍ରଙ୍ଗ, ମାନେ in his making idea and thoughts, his vision, କି ସେ କାମ ସମସ୍ତଙ୍କଠୁ ଆଦାୟ କରିଛନ୍ତି ଆଉ ବିରାଟ ବଡ଼ ସିନେମାଟାକୁ ସେ ତିଆରି କରିଛନ୍ତି। ସେ ସିନେମାଟା ଯଦିଓ ଗୋଟେ ରିମେକ୍ ଥିଲା ସାଉଥ ଇଣ୍ଡିଆନ୍ ମୁଭିର, ବଟ୍ ଓଡ଼ିଆରେ ଆପଣ ଦେଖିବେ, ତାଙ୍କ ବଜେଟ୍ ଆମ ବଜେଟ୍ ତ ଅତୁଳନୀୟ, ଆମେ ତୁଳନା କରିପାରିବାନି। କିନ୍ତୁ ଓଡ଼ିଆରେ ଆମେ କୌଣସି ଗୁଣରେ ଆମେ କମ୍ କରିନଥିଲୁ। ଏତେ ସୁନ୍ଦର ଭାବରେ ଚଣ୍ଡୀ ଭାଇ ତାକୁ ତିଆରି କରିଥିଲେ। ବାଲୁଙ୍କେଶ୍ୱର ଫିଲ୍ମସରେ ତିଆରି ହେଇଥିଲା ସେ ସିନେମା। ସୌମ୍ୟରଞ୍ଜନ ପଟ୍ଟନାୟକ ବାବୁ ଥିଲେ ପ୍ରଯୋଜକ, ଅଜିତ ମିଶ୍ର ବାବୁ ଥିଲେ ପ୍ରଯୋଜକ, ମଳୟ ମିଶ୍ର ଭାଇ ସଙ୍ଗୀତ ଏବଂ ସବୁ ଜିନିଷକୁ ସେ ହ୍ୟାଣ୍ଡେଲ୍ କରିବାରେ he is always expert.
ସଙ୍ଗୀତ।
ତ those days and those kind of movie making, those were the best time.
Definitely this film was super hit. ଯେମିତିକି ସୁନା ଚଢ଼େଇ ମୋ ରୂପା ଚଢ଼େଇ, ସୁନା ଚଢ଼େଇ ମୋ ରୂପା ଚଢ଼େଇ। ଅନୁଭବ ଭାଇ, the film name is Abhimanyu. ସେ ଫିଲ୍ମ ବିଷୟରେ କ'ଣ କହିବେ? ମାନେ ଆପଣଙ୍କ କ୍ୟାରିୟର ଗ୍ରୋଥ୍ ପାଇଁ ସେ ଫିଲ୍ମଟି କେତେ ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କ ଲାଇଫରେ?
It was one of the trend setters.
During that time. And ସାନୁ ଭାଇଙ୍କର ସେଇଟା ହିଁ ହେଉଛି ଖାସିୟତ କି ସିଏ ମୁଭି ଯେତେବେଳେ ବନାନ୍ତି, ତାଙ୍କୁ ସୁଶାନ୍ତ ମଣି ଭାଇ, ତାଙ୍କୁ ବହୁତ ଜଣ, କେତେ ଜଣ, ବହୁତ ଜଣ ତ ନୁହଁ, କେତେ ଜଣକ ହାତ ଗଣିତ ଲୋକ, ସେମାନେ ପ୍ରାୟ କୁହନ୍ତି, ଆରେ ଇଏ ଗୋଟେ ସିନେମା ବନେଇଦେଲା, କେହି ବୁଝିପାରୁନାହାନ୍ତି, କେହି ଇଏ କରିପାରୁନାହାନ୍ତି।
ମାନେ ଆମ ସୁଶାନ୍ତ ମଣି ସାର୍।
ନୋ, ବଟ୍ ତାଙ୍କର କ'ଣ ଥାଏ ମାନେ ଇଣ୍ଟେନସନ୍ ସବୁବେଳେ କି ମୁଁ ଏମିତି ଗୋଟେ ସିନେମା ବନାଏ ଯେଉଁଟା କେବଳ ଆଜି ନ ଚାଲୁ, ମାନେ ଆଜି ପାଇଁ କେବଳ ନୁହଁ, ବରଂ ଆଗାମୀ 10 ବର୍ଷ 20 ବର୍ଷ ପରେ ବି ଯେତେବେଳେ ମୋ ସିନେମାକୁ ଦେଖିବେ, ତାଙ୍କୁ ଲାଗୁଥିବ କି ମୁଁ ଆଜି ଫ୍ରେଶ୍ ବନେଇଛି ଏ ସିନେମା। ଏ ସିନେମାଟି ନୂଆ ତିଆରି ହେଇଛି, ଏବେ ତିଆରି ହେଇଛି, ଆମେ ଏବେ ଦେଖୁଛୁ। ତ his vision is very long and very particular. ସେ ଜାଣିଛନ୍ତି ତାଙ୍କ ସିନେମାରେ କେଉଁ ଚରିତ୍ର କ'ଣ କେମିତି। ମୋତେ ସେ ଫାପୁନି ଡାକନ୍ତି। ଆଉ ସିନେମାରେ ଯେତେବେଳେ ଆମର ସୁଟ୍ ହେଉଥିଲା, ମୁଁ ତାଙ୍କୁ ଧର କହିବି କି ସାନ ଭାଇ, ଏଇ ଜାଗାରେ ଏମିତି ଡାଇଲଗ୍ ନ କହିକି ମୁଁ ଖାଲି ଗୋଟେ ଏକ୍ସପ୍ରେସନ୍ ଦେଇକି ଖାଲି ଗୋଟେ କହିବି କି ନାଇଁ, ହେବ ନାହିଁ, କି ଖାଲି ନାଇଁ, ଏତିକି ଯଦି କହିବି, ସେ ଗୋଟେ ଚିନ୍ତା କରିବେ, ଭାବି ଅନେଇବେ, ତୁ ଏମିତି କରିବୁ କହୁଛୁ? ମୁଁ କହିବି, ଆଜ୍ଞା ସାନ ଭାଇ, ଭାବୁଛି, ତେଣିକି ଆପଣ ଯଦି ମନା କରିବେ, I will do however you say me. ଆଚ୍ଛା, ନାଇଁ ନାଇଁ, ତୁ କର, କର, ତୁ କର, ମୁଁ ଦେଖୁଛି। ସେ ଯିବେ, ସିଏ ଆମର ଚିଣ୍ଟୁ ଭାଇ ଥିଲେ DOP ସେ ସିନେମାରେ, ଅଭିମନ୍ୟୁରେ। ସିଏ ଯାଇ ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେବେ, ଗୋଟେ ସଟ୍ ଲାଗିବ, ଗୋଟେ ଲମ୍ବା ଟ୍ରାକ୍ ଫ୍ରାକ୍ କ'ଣ, ମାନେ what ever, ମାନେ it is his area, ମୁଁ ସେଥିରେ କିଛି କହିବାର ନାହିଁ। ସିଏ ଲଗେଇବେ ଏମିତିଆ, କହିବେ, ଭାବୁନି, ତୁ ଯେମିତି ଚାହୁଁଥିଲୁ ସେମିତି କରିବୁ। ତ ମୁଁ ତାଙ୍କୁ ଖାଲି ଏତିକି କହିଦେଇଥିବି କି ଆପଣ ଖାଲି ପୁରା ଡାଇଲଗ୍ଟା, କିନ୍ତୁ ଯିଏ ସାମ୍ନାବାଲାର ଡାଇଲଗ୍ର ଯାହାକୁ ମୁଁ ଜବାବ ଦେବି, ତାଙ୍କ ଡାଇଲଗ୍ଟାକୁ ମୋତେ ଟିକେ ଜଣେ ପଢ଼ିଦେବା ଦରକାର ମୋ ଡାଇଲଗ୍ କହିବା ପୂର୍ବରୁ। ସେ ସେଠୁ ହୁଏ କ'ଣ, ସଟ୍ ଆରମ୍ଭ ହେବ, ପୁରା କ୍ୟାମେରା ସେତିକି ମୋସନରେ, ମାନେ ସ୍ଲୋ ମୋସନ୍ ହଉ, ଯେତିକି ଟାଇମ୍ ଦରକାର ଡ୍ୟୁରେସନ୍, ସେ ସାମ୍ନାବାଲାର ଡାଇଲଗ୍ ସରିବା ପାଇଁକି ସେଟା ପୁରା ନେଇକି ଆସିବେ। ମୋ ପାଖରେ ଯେମିତି ପହଞ୍ଚିବ, ମୁଁ ତାଙ୍କୁ ଅନେଇଥିବି, କ୍ୟାମେରାକୁ ନେଇ କହିବି, ନାଇଁ। That was the cream. And ଯେଉଁଟାକି ଅଭିମନ୍ୟୁକୁ ସେ ସମୟରେ ରାଜୁ ମାଷ୍ଟର ଫାଇଟ୍ ମାଷ୍ଟର ଥିଲେ, ଏକ୍ସଟ୍ରାଅର୍ଡ଼ିନାରୀ ଆକ୍ସନ୍ ସିକ୍ୱେନ୍ସ ସେ କରିଥିଲେ କୋରିଓଗ୍ରାଫ, ଏବଂ ଗୀତ କୋରିଓଗ୍ରାଫ କରିଥିଲେ ମୁରଲି ସାର୍, ସାନୁ ଭାଇ ନିଜେ, ଆଉ ସୁମନ୍ତ ଭାଇ ଯିଏ ସାନୁ ଭାଇଙ୍କର ବଡ଼ ଭାଇ, ସିଏ ମଧ୍ୟ କରିଥିଲେ। ଆଣ୍ଡ ସୀତାବାବୁଙ୍କର ସିନେମାରେ କ'ଣ ଥାଏ, ସୀତାବାବୁ ନିଜେ ସିନେମାରେ ବହୁତ ମାତ୍ରାରେ ଇନଭଲ୍ଭ ହେଇକି ଥାନ୍ତି।
ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ।
ସେଥିରେ ସଂଳାପ ମଧ୍ୟ ସମସ୍ତଙ୍କର ଭାଇରାଲ ଏବେ ବି ଅଛି, ଯେମିତିକି ମିହିର ସାର୍ଙ୍କର, ଆପଣଙ୍କର, ତା ସହିତ ଅପରାଜିତା ମହାନ୍ତିଙ୍କର ଯୋଉ ସେ କହୁଛନ୍ତି ପୁଅକୁ, ତା ସହିତ ପ୍ରିୟା ଚୌଧୁରୀଙ୍କର ଆପଣଙ୍କର ଗୋଟେ କନଭରସେସନ।
ହରବାବୁ ଲେଖିଥିଲେ। ପ୍ରିୟାଙ୍କର ମୋ ସହିତ ସେଟା ଫର୍ଷ୍ଟ ସିନେମା।
ୟେସ୍, ମାନେ ଯୋଉ ମୋବାଇଲ ଫୋନର ଯୋଉ କନଭରସେସନ ଗୋଟେ ଅଛି, ସେଇଟା ଆଜି ବି ଲୋକ ରିଙ୍ଗଟୋନ୍ ବି ରଖୁଥିଲେ ଆଗରୁ।
ୟେସ୍, ରଖୁଥିଲେ। And Priya, as always, she was very sweet and ବହୁତ ବଢ଼ିଆ ପିଲା। ତାଙ୍କର ସେ ସିନେମାରେ ତାଙ୍କର ପରଫର୍ମାନ୍ସକୁ everyone has appreciated and including me. And I through you I wish her all luck.
Hello.
ଏଇ ନମ୍ବରରୁ ମିସ୍ କଲ୍ ଆସିଥିଲା।
ମୋ ନମ୍ବରରୁ ନାଇଁ ତ।
ଆଉ କଣ ମୁଁ ମିଛ କହୁଛି?
ନାଇଁ, ମୋ ମୁଣ୍ଡ ଦୋଷ ଅଛି।
ଆଉ ଗୋଟେ ସିନେମାକୁ ଆମେ ଜମା ବି ଭୁଲିବୁନି। This film name is Balunga Toka.
ବାଳୁଙ୍ଗାମି କେବେ ଭୁଲିବା କଥା ବି ନୁହଁ, ବାଳୁଙ୍ଗା ଟୋକାକୁ ବି ନୁହଁ।
ସେଠି ମାନେ କେତେ କମେଡି ଥିଲା ସେ ଫିଲ୍ମରେ, ଆଉ କେତେ ବଢ଼ିଆ ଷ୍ଟୋରି ବି ଥିଲା। ଲାଷ୍ଟକୁ ସମସ୍ତେ ଇମୋସନାଲ ବି ହେଇଯାଇଥିଲେ, ମାନେ ପପୁ ଭାଇ ବି ଥିଲେ ଆପଣଙ୍କ ସହିତ। ସୋ ସେ ସିନେମାଟା କେତେ ସ୍ପେଶାଲ ଆପଣଙ୍କ ପାଇଁ, କେତେ ମାଇଲେଜ ଦେଇଥିଲା ଆପଣଙ୍କୁ ଇଣ୍ଡଷ୍ଟ୍ରିରେ?
ସେ ସିନେମା ମୋତେ କ'ଣ, ଏଣ୍ଟାୟାର ଓଡ଼ିଆ ସିନେମା ଫିଲ୍ମ ଫ୍ରାଟର୍ନିଟିକୁ ମାଇଲେଜ ଦେଇଥିଲା। It was all time blockbuster till date and ଗୋଟେ ବେଞ୍ଚମାର୍କ ନିଜର ସୃଷ୍ଟି କରିଥିଲା ସେ ସିନେମା। ପ୍ରଭାସ ବାବୁ, ଯିଏ ପ୍ରଡ୍ୟୁସର ସେ ସିନେମାର, ମୋତେ ବହୁତ ଭଲ ପାଆନ୍ତି, ମାନେ ମୁଁ ତ ତାଙ୍କୁ ଭାରି ସମ୍ମାନ କରେ। ଏବଂ ପପୁ ଭାଇ, ଟୋପି ବାବୁ, କାଳି, ଗୁଡ୍ଡୁ, ଜ୍ଞାନ, ଏମାନଙ୍କୁ ସବୁ ମୁଁ ପ୍ରଥମ ଥର ସେଇ ସିନେମାରେ ମିଶିବାର ସୁଯୋଗ ପାଇଥିଲି। ମୋତେ ଏତେ ବଢ଼ିଆ କଳାକାରମାନଙ୍କ ସହିତ ମିଶିବାର ସୁଯୋଗ ମିଳିଥିଲା ଏଇ ସିନେମା ମାଧ୍ୟମରେ କି ପ୍ରତ୍ୟେକଟି କଳାକାରଠୁ କିଛି ନା କିଛି ଗୋଟେ ଶିଖିବାର ଅଛି। ଅରବିନ୍ଦ ଦାଦା ବି ଅଛନ୍ତି ସେଥିରେ। କମେଡ଼ିରେ ଯେଉଁମାନେ ବି, ସେ ବାଳୁଙ୍ଗା ଟୋକା ଫିଲ୍ମ Is a package of all kind of emotions and masala entertainment. So ମାନେ ସେଇଟା ସିନେମା ସୁଟିଂ ବେଳୁ ଗୋଟେ ଗୋଟେ ବାସ୍ନା ଆସେ କି ଗୋଟେ ସିନେମା କେମିତି ହେବ। ତ ବାଳୁଙ୍ଗା ଟୋକା ୱାଜ୍ that. And ସେ ସିନେମା ପଛରେ ଅଭିଜିତ ଦାଦାଙ୍କର ମ୍ୟୁଜିକ୍ର ବହୁତ ବଡ଼ ହାତ, ଆଉ ଯେଉଁମାନେ ଲେଖିଥିଲେ ମଧ୍ୟ, ଯେଉଁମାନେ ଗାଇଛନ୍ତି, କୋରିଓଗ୍ରାଫ କରିଥିଲେ ସୁଧାକର ବସନ୍ତ ସାର୍, ଶାନ୍ତି ମ୍ୟାମ୍, ଆଉ ବାକି ଆମର ଡିରେକ୍ଟର ବି ସୁଧାକର ସାର୍ ଥିଲେ।
ଡିରେକ୍ଟର ମଧ୍ୟ ସୁଧାକର ବସନ୍ତ।
ଆଣ୍ଡ ସେଇ ସିନେମାରେ ପପୁ ଭାଇଙ୍କର ଯେଉଁ ଇନଭଲଭମେଣ୍ଟଟା, ଯେଉଁ ଏଫର୍ଟସ୍, ମାନେ behind the camera, on script କୁହନ୍ତୁ ବା ଅନ୍ ଟେବୁଲ୍ କୁହନ୍ତୁ, ଏଡିଟିଂ ଟେବୁଲ୍ ଇଏରେ, ସେଗୁଡ଼ା ସବୁ ବହୁତ ମାଇନେ ରଖେ। ଚନ୍ଦ୍ର ଭାଇଙ୍କର ଏଡିଟିଂ, ତ ଏସବୁ ଜିନିଷକୁ ଭୁଲି ହେବ ନାହିଁ।
ମାନେ ଏମିତି ଆପଣ ଯେଉଁ ଲୁଙ୍ଗି ପିନ୍ଧିକି ନାଚିଲେ, ସେ ଗୀତରେ ସାରା ଓଡ଼ିଶା ନାଚିଲା। ମାନେ ମେଳା ହଉ, ମହୋତ୍ସବ ହଉ, ଏନି ଷ୍ଟେଜ୍ ହଉ, ଲୋକମାନେ ସେ ଗୀତର ମଜା ନେଲେ ଆଉ ପୁରା ନାଚିକି ଏନ୍ଜୟ କଲେ। So this benchmark
It was Balunga anthem of the year.
Balunga, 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 ଆମେ ବାଳୁଙ୍ଗା ଟୋକା।
ବେବି। ଆଚ୍ଛା, ଯଦି ମୁଁ ଆପଣଙ୍କୁ ପଚାରିବି ଅନୁଭବ ଭାଇ, ଆପଣଙ୍କ ଲାଇଫରେ ଯଦି ଆମେ ପାଞ୍ଚ ସାତଟି ସିନେମାର ନାଁ ନେବେ, ତାହେଲେ କେଉଁ ସିନେମାର ନାଁ ନେବେ ଆପଣ?
ନାଇଁ, it's very difficult. I don't think I'll be able to answer this question, କାରଣ ପ୍ରତିଟି ସିନେମା ମୋ ପାଇଁକି ବହୁତ କ୍ଲୋଜ୍।
ଆଜ୍ଞା ଆଜ୍ଞା
ପ୍ରତିଟି ସିନେମା। ସୋ ମୁଁ ପାଞ୍ଚ ସାତଟି ସିନେମା କହିଦେଲେ ମାନେ ଅନ୍ୟାୟ ହେଇଯିବ ମୋରି ନିଜ ସିନେମା ପ୍ରତି। ସୋ ରାଦର ମୁଁ ରିକ୍ୱେଷ୍ଟ କରିବି କି ଆମେ ଯଦି ମାନେ ଏ ସବୁ ସିନେମା ବିଷୟରେ ତ ପ୍ରକୃତରେ ଯେମିତି କହିଲେନି, ଯେତେ ସିନେମା ବିଷୟରେ କହିବା, ମେମୋରିଜ୍ ତ ଭରପୁର ହେଇକି ଅଛି।
ଭରପୁର ଅଛି।
ଆଣ୍ଡ କାଶ, ମୁଁ ବେଳେବେଳେ ଭାବେ ଏସବୁ ମେମୋରିଜ୍ ପୁଣି ଫେରି ଆସନ୍ତା କି, ପୁଣି ମୁଁ ଅମୁକ ସିନେମାର ସୁଟିଂ ସେଟ୍କୁ ଯାଇକି ପହଞ୍ଚି ଯାଆନ୍ତି, ସେଇ କଳାକାର ଭାଇ ଭଉଣୀମାନେ ଆମ ମୋ ଚାରିପାଖେ ଥାଆନ୍ତେ, ଡାଇରେକ୍ଟର ମୋତେ ସେଇ ଆକ୍ସନ୍ କହୁଥିବେ, ମୁଁ ସେଇ ସଟ୍ସ ଗୁଡ଼ାକୁ ଦେଉଥିବି। ଏସବୁ ସମ୍ଭବ ହେଇପାରେନି। ଯେଉଁ ସମୟଟା ଥରଟେ ଚାଲିଗଲା ନା, ସେଟା ଚାଲିଗଲା, ସେ ଆଉ କେବେ ଫେରିକି ଆସିବ।
ରାଇଟ୍ ରାଇଟ୍ ଭାଇ।
ଯେଉଁ ଲୋକ ଥରେ ଚାଲିଗଲେ, ସେ ଚାଲିଗଲେ। ତାଙ୍କୁ ଆମେ ଯେତେ ଡାକିଲେ ବି ଓ କରିକି ଜବାବରେ ଆମକୁ କିଛି ଶୁଭିବାର ନାହିଁ, କିଛି ସେମିତି ଜବାବ ମିଳିବାର ନାହିଁ। ସୋ ବରଂ ଲାଇଫରେ ପରିଶ୍ରମ କରି ଯିବାର ଅଛି, ଭଲ ଭଲ କାମ କରିବାର ଅଛି। ସିନେମା କ୍ଷେତ୍ରରେ ଯେତେବେଳେ ଅଛି ତ ବଢ଼ିଆ ବଢ଼ିଆ ସିନେମା କରିବାର ଅଛି, ଯେଉଁଟାକି କମର୍ସିଆଲି ମ୍ୟାସିଭ୍ ହିଟ୍ ହଉ, ଆଉ ଯେଉଁଟାକି ଇମୋସନାଲି ବି, ସୋସିଆଲି ବି ଲୋକଙ୍କ ମନ ଭିତରେ କିଛି ନା କିଛି ଗୋଟେ ଭଲ ପରିବର୍ତ୍ତନ ବି ଆଣିଥାଉ ଦରକାର ପଡ଼ିଲେ। So I would rather request you to let's start discussing about Charidham, ଯେଉଁଟା ଆମର ରିଲିଜ୍ ହେବାକୁ is all set. ଲୋକଙ୍କର ସମସ୍ତଙ୍କର most awaited movie of this year.
ହଁ, ତତେ ଛାଡ଼ି କହ କେମିତି ବଞ୍ଚିବି, କୁଆଡ଼େ ମୁଁ ଆଉ ଯିବି? ବେବି, ମୋ ବେବି, ତୁ ମୋର ବେବି, ତୁ ମୋ ଗେହ୍ଲା ବେବି।
ଡେଫିନେଟଲି, କାରଣ ରଜ ଆସୁ କିମ୍ବା ଦଶହରା ଆସୁ, ଯେତେବେଳେ ଅନୁଭବ ଭାଇଙ୍କର ଫିଲ୍ମ ଆସେ, ସେତେବେଳେ ଲୋକମାନଙ୍କର ଏକ୍ସାଇଟମେଣ୍ଟ ଦ୍ୱିଗୁଣିତ ହେଇଯାଏ ଆଉ ଲୋକମାନେ ପୁରା ଭରପୁର ମଜା ନିଅନ୍ତି ସିନେମା ହଲକୁ ଯାଇକି ସିନେମା। ତ ଆ ଭିତରେ ଛକି ଶୂନ ଖେଳ ମଧ୍ୟ ବି ଚାଲିଛି।
ଆଉ ଗୋଟେ ଗେମ୍ ଡ୍ର ବି ହେଇସାରିଲାଣି, ଆମର ଥର୍ଡ ଏଇଟା।
ଓକେ, ସୋ ଏବେ ମୁଁ ଛକି ଶୂନ ଖେଳୁଛି, ତା ସହିତ ଭାଇଙ୍କ ସହିତ ଆମେ କଥା ହେବା ଚାରିଧାମ ଫିଲ୍ମ। ଏଇ ଚାରିଧାମ ଫିଲ୍ମଟି କୋଉ କାହାଣୀ ଉପରେ ଆଧାରିତ, କ'ଣ କହିବେ?
ଚାରିଧାମ ମୁଭି ହେଉଛି ମାନେ ଆମର ସନାତନ ଧର୍ମର, ଭାରତବର୍ଷରେ ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ ସେ ଚାରୋଟି ଧାମର ପ୍ରତିଷ୍ଠା କରିଥିଲେ। ଗୋଟିଏ ହେଉଛି ବଦ୍ରିନାଥରେ କରିଥିଲେ, ଆଉ ଗୋଟିଏ କରିଥିଲେ ଦ୍ୱାରକାରେ, ଦ୍ୱାରକାଧୀଶଙ୍କର ଧାମ ସେଟା, ଆଉ ଗୋଟେ କରିଥିଲେ ରାମେଶ୍ୱରମରେ, ଆଉ ଚତୁର୍ଥଟି ହେଉଛି ଆମର ପୁରୀ ଜଗନ୍ନାଥ ଧାମ। ଏଇ ଚାରୋଟି ଧାମ ହେଉଛି ଆମ ପ୍ରତ୍ୟେକଟି ହିନ୍ଦୁଙ୍କର ସ୍ୱପ୍ନ, ଜୀବନରେ ଥରେ ତ ଅନ୍ତତଃ ଏଇ ଚାରୋଟି ଧାମ ବୁଲିକି ଦର୍ଶନ କରିକି ଆମେ ପୁଣ୍ୟ ପାଇକି ଆସୁ। ଆଉ ଚାରି ଧାମ ବୁଲିବା ସହିତ, ଚାରି ଧାମର ପୁଣ୍ୟ ଅର୍ଜନ କରିବା ସହିତ, ପ୍ରକୃତରେ ଚାରିଧାମ ଯିଏ ସମସ୍ତଙ୍କ ଜୀବନରେ, ସେ ଭ୍ୟାଲ୍ୟୁକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରାହେଇଛି ଚାରିଧାମ ସିନେମା ମାଧ୍ୟମରେ। ଆଉ ସେଇ ଚାରିଧାମ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଆମକୁ ଜନ୍ମ ଦେଇଥିବା ଆମର ବାପା ମା, ଆମର ମାତା ପିତା। ତ ଆପଣମାନେ ସମସ୍ତେ ଜାଣିଥିବେ ସଞ୍ଜୀବ, ମୁଁ କିଛି ନୂଆ କହୁନି ଏଇଟା। ଆମେ ସମସ୍ତେ ଛୁଆବେଳୁ ଶୁଣିଛୁ, ପଢ଼ିଛୁ, ଆମକୁ କୁହାହେଇଛି କି ଭଗବାନ ଶିବ ପାର୍ବତୀ ତାଙ୍କର ଦୁଇ ପୁତ୍ରଙ୍କୁ ଯେତେବେଳେ ତାଙ୍କ ଭିତରେ କିଏ ବେଶୀ ବୁଦ୍ଧିଆ ବା ଜ୍ଞାନୀ ଗୋଟେ କମ୍ପିଟିସନ୍ ଯେତେବେଳେ କରିଥିଲେ କି ପୁରା ବ୍ରହ୍ମାଣ୍ଡର କିଏ ତିନିଥର ପରିକ୍ରମା କରିକି ଆଗ ଆସିକି ପହଞ୍ଚିବ ତାଙ୍କ ପାଖରେ, ସୋ ତାକୁ ଗୋଟେ ପ୍ରାଇଜ୍ ମିଳିବ ବା ଯାହା ବି, ମାନେ ସରି, ମୁଁ ମୋ ଲାଙ୍ଗୁଏଜ ନର୍ମାଲି ଛୋଟ ପିଲା ଯେଉଁମାନେ ଦେଖୁଛନ୍ତି ସେମାନେ ବୁଝିପାରନ୍ତୁ ବୋଲି ମୁଁ ଏଇଭଳିଆ କହୁଛି, ଏ ଲାଙ୍ଗୁଏଜର ବ୍ୟବହାର କରୁଛି। ତ ସେତେବେଳକୁ କ'ଣ ହେଲା ନା, ଯେତେବେଳେ କମ୍ପିଟିସନ୍ ଷ୍ଟାର୍ଟ ହେଲା, କାର୍ତ୍ତିକ ଭଗବାନ ତାଙ୍କର ବାହନ ମୟୂର ଉପରେ ବସିଲେ, ଏକଦମ ପୁରା ହାଇ ମାନେ ସ୍ପିଡ଼ରେ ଏକଦମ ପୁରା ପଳେଇଲେ, ମାନେ ଭ୍ରମଣ କରିବା ପାଇଁ, ତିନିଥର ବ୍ରହ୍ମାଣ୍ଡର ପରିକ୍ରମା କରିବା ପାଇଁ। କିନ୍ତୁ ଗଣେଶ ଠାକୁର ସେଇଠି ଛିଡ଼ା ହେଇଛନ୍ତି। ତ ସବୁ ଆଶ୍ଚର୍ଯ୍ୟ ହେଇଗଲା, ଆରେ ଇଏ କ'ଣ ଏଠି ଠିଆ ହେଇଛନ୍ତି, ଏ ତ ଯାଉନାହାନ୍ତି। ସିଏ କ'ଣ କଲେ, ସିଏ ତାଙ୍କର ମାତା ପିତା ଶିବ ପାର୍ବତୀଙ୍କର ଚାରି ପାଖରେ ତିନିଥର ପରିକ୍ରମା କଲେ ଚାଲି ଚାଲିକି। ହେଲା, ସେ ତିନିଥର ତାଙ୍କରି ଚାରିପଟେ ଯେଉଁ ବୁଲିଲେ, ତାପରେ ତାଙ୍କୁ ଯେତେବେଳେ ପଚରାଗଲା କି ଆରେ ମାନେ କମ୍ପିଟିସନ୍ ତ ଥିଲା ପୁରା, ମାନେ ପୁରା ବ୍ରହ୍ମାଣ୍ଡର, ମାନେ ପୁରା ସବୁ ଇଏରେ, ମାନେ ତିନିଥର ପରିକ୍ରମା କରିବା ପାଇଁ, ତମେ ତ ଗଲନି, ସିଏ ତ ଜିତିଯିବେ, ତମେ ତ ନିଜ ବାପାଙ୍କର ଚାରିପଟେ ବୁଲି ଖାଲି ତିନିଥର ଆସିକି ଛିଡ଼ା ହେଇଯାଇଛ, how are you going to win and why did you do this? ସେତେବେଳକୁ ଗଣେଶ ଠାକୁର ଏଇଆ କହିଥିଲେ କି ଇଏ ବ୍ରହ୍ମାଣ୍ଡ, ପୁରା ବ୍ରହ୍ମାଣ୍ଡଠୁ ବଳିକି ହେଉଛନ୍ତି ମୋର ବାପା ମା, ଇଏ ହିଁ ହେଉଛନ୍ତି ମୋର ସବୁକିଛି। ତ ମୁଁ ଯଦି ମୋ ବାପା ମାଆଙ୍କ ଚାରିପଟେ ବୁଲିଗଲି ତିନିଥର, ତା ମାନେ ମୁଁ ପୁରା ବ୍ରହ୍ମାଣ୍ଡର ପରିକ୍ରମା କରିଦେଲି ତିନିଥର, ଏବଂ ମୋର ବାପା ମାଆଙ୍କଠୁ ବଳିକି ମୋ ପାଇଁ କେହି ନୁହନ୍ତି। ତ ଇଏ କେତେ ବଡ଼ ଶିକ୍ଷା ଭାବନ୍ତୁ, ଆମର ପୁରାଣରୁ ଆମକୁ ଶିଖା ହେଇଛି। ତ ଆଜିକା ସମୟରେ କ'ଣ ହେଇଯାଇଛି, ଯେଉଁଥିପାଇଁ ଯେତେବେଳେ ଏକଥାଟି ହେଲା, ଶ୍ରୀ ଗଣେଶ ଠାକୁରଙ୍କୁ ଆଶୀର୍ବାଦ ମିଳିଥିଲା କି ସବୁଠୁ ବୁଦ୍ଧିମାନ ସିଏ ହେବେ ବୋଲି, ବୁଦ୍ଧିର ପ୍ରତୀକ ସିଏ, ବୁଦ୍ଧି ଦାନ ସିଏ, ବୁଦ୍ଧିଦାତା ସିଏ କରିବେ, ବୁଦ୍ଧି ଦାନ କରିବେ। ଏବଂ ମାନେ ତାଙ୍କୁ କୁହାଯାଇଥିଲା କି ଯେକୌଣସି ପୂଜା କିଏ ବି କରିବେ କେବେ ବି, ତ ସବୁଠୁ ପ୍ରଥମେ ଗଣେଶଙ୍କର ବନ୍ଦନା କରିବା ଜରୁରୀ। ଗଣେଶଙ୍କୁ ଯଦି ଆହ୍ୱାନ ନ କରିକି ପୂଜା କରାଯାଏ, ତାହେଲେ କୌଣସି ପୂଜା ସମ୍ପନ୍ନ ହେଇପାରିବ ନାହିଁ। ତ ଇଏ ସେ ସମୟର କଥା। ଆଉ ଆଜିକା ସମୟରେ ଯୁବପିଢ଼ି ଆଉ ଛୋଟ ଛୋଟ ପିଲାମାନେ ନିଜର କାର୍ଯ୍ୟ ବ୍ୟସ୍ତତା ଯୋଗୁରୁ ହଉ ବା ଯେକୌଣସି କାରଣରେ ହଉନା କାହିଁକି, ଅନେକ ଜଣ ତ ଜାଣିଶୁଣିକି ମଧ୍ୟ ମାନେ ନିଜ ବାପା ମାଆଙ୍କର ଯତ୍ନ ନେଉନାହାନ୍ତି, ନିଜ ବାପା ମାଆଙ୍କର କଥା ବୁଝୁନାହାନ୍ତି, ତାଙ୍କ ପାଖରେ ଟିକେ ସମୟ ବି ଦେଇପାରୁନାହାନ୍ତି। ଏତେ ବ୍ୟସ୍ତବହୁଳ ଜୀବନରେ ସେମାନେ ବିଜି ରହିଯାଉଛନ୍ତି କି ବାପା କି ମା କ'ଣ ଦେହ ଅସୁସ୍ଥତା ତାଙ୍କର ଅଛି, କ'ଣ ମେଡ଼ିସିନ ଖାଇବେ, କ'ଣ ମେଡ଼ିସିନ ଖାଉଛନ୍ତି, ଡାକ୍ତର କେବେ ଦେଖେଇବେ, ଏସବୁ ଜିନିଷଠୁ ବି ଦୂରେଇ ଯାଉଛନ୍ତି। ଜରାଶ୍ରମର ସଂଖ୍ୟା ଏଇଥିପାଇଁ ବଢ଼ୁଛି। ମୁଁ ଅନେକ ଜରାଶ୍ରମ ମୁଁ ରେଗୁଲାର ବେସିସ୍ରେ ଯାଏ ଆଣ୍ଡ ମୁଁ ଦେଖିଛି ସେଠି ବଡ଼ ବଡ଼ ଲୋକଙ୍କର ବାପା ମା ସେଠି ସେମାନେ ଛାଡ଼ିକି ଆସିଥାନ୍ତି, ମାନେ ଭେରି ହାଇଲି ପୋଜିସନ୍ଡ ପିପୁଲ୍, ମାନେ ସୋସାଇଟିରେ ଏକଦମ ଟପ୍ ରାଙ୍କ ଭଳିଆ ଲୋକ ଅଛନ୍ତି ଆଜ୍ଞା। ମୁଁ କାହାରି ନାଁ ନେବାକୁ ଚାହିଁବିନି ବା ବିଶେଷ ମାନେ ଅତି ଡିଟେଲରେ ନ କହିଲେ ବି ମୁଁ ଗୋଟିଏ ଛୋଟିଆ ଏକ୍ସପିରିଏନ୍ସଟେ ମୋର ସେୟାର କରିବି କି ସେଠି ତାଙ୍କ ଗୋଟେ ଜରାଶ୍ରମରେ ତାଙ୍କର ବାପା ମା ଦୁଇ ଜଣ ଯାକ ରହୁଥିଲେ, ବୁଢ଼ା ବୁଢ଼ୀ ଲୋକ, ବହୁତ ଧାର୍ମିକ ଆଧ୍ୟାତ୍ମିକ ଚିନ୍ତାଧାରାର, ଠାକୁରଙ୍କର ପାଠ କରିବା, ଠାକୁରଙ୍କ ବିଷୟରେ ପଢ଼ିବା, ଏ କରିବା, ସେ ସେଇଥିରେ ବିଚରା ଦୁଇ ଜଣ ଯାକ ତାଙ୍କର କାଟୁଥିଲେ ଦିନ ରାତି। କାରଣ ତାଙ୍କର ପୁଅ ବୋହୂ ନାତି ନାତୁଣୀ କେହି ବି ତାଙ୍କୁ ମାନେ ତାଙ୍କ ପାଖରେ ରଖିପାରିଲେ ନାହିଁ। ତ ତାଙ୍କୁ ଯେତେବେଳେ ଛାଡ଼ିଲେ, ମୁଁ ଯାଏ ତାଙ୍କୁ ଦେଖା କରେ, ଅନ୍ୟମାନଙ୍କ ସହ ଦେଖା କରିବା ସହିତ ତାଙ୍କର ଆଶୀର୍ବାଦ ପାଏ, ତାଙ୍କୁ ଟିକେ କୁଣ୍ଢେଇକି ଗେଲ କରେ, ତାଙ୍କ ସାଙ୍ଗରେ ବସେ, ଟିକେ କଥାବାର୍ତ୍ତା ହୁଏ। ବଟ୍ ମଝିରେ ଟିକେ ଯେତେବେଳେ ଗ୍ୟାପ୍ ହେଇଗଲା ମୋର କିଛି ଦିନ, ମୁଁ ତାପରେ ଗଲାବେଳକୁ ଦେଖିଲା ବେଳକୁ ସେ ମା ଆଉ ନାହାନ୍ତି। ଆଣ୍ଡ ମୁଁ ଯେତେବେଳେ ପଚାରିଲି ମାନେ ମା କୁଆଡ଼େ ଗଲେ କ'ଣ ନାହିଁ, ସେଠୁ ମୋତେ କହିଲେ କି ନାଇଁ, ମା କିଛି ଦିନ ତଳେ ଚାଲି ଯାଇଛନ୍ତି। ଆଣ୍ଡ ସୋ ଭାରି କଷ୍ଟ ଲାଗିଲା। ତାପରେ ବୁଝୁ ବୁଝୁ କ'ଣ ନା ମାଆଙ୍କର ଦେହ ଏତେ ଖରାପ ହେଇଯାଇଥିଲା, ସେମାନେ ବହୁତ ଯତ୍ନ ନେଇଥିଲେ, ସେ ଯେଉଁ ଜରାଶ୍ରମ ବାଲା ସେମାନେ ବହୁତ କେୟାର, ମାନେ ବେଷ୍ଟ ପସିବଲ୍ ସେମାନେ କେୟାର ନେଇଥିଲେ। ତା ସତ୍ତ୍ୱେ ବି ମାନେ ଜଣେ ଚାଲିଗଲେ। ଆଣ୍ଡ ମୋତେ ସେ କହିଲେ କି, ମୁଁ କହିଲି ଆଚ୍ଛା, ତାଙ୍କର ପିଲା ମାନେ ଆସିଥିଲେ ତାଙ୍କୁ ତାଙ୍କର ଅନ୍ତିମ ସଂସ୍କାର ଯେଉଁ କର୍ମ ସବୁ କରିବା କଥା ଆସିଥିଲେ ରେ? ସେ କହିଲେ ସାର୍, ସେ ଆସିଥିଲେ ଯେ, ବଟ୍ ଗାଡ଼ିଟା ବାହାରେ ରଖିଥିଲେ, ଦୂରରେ ଥିଲେ। ଆମ ପାଖକୁ 5,000 ଟଙ୍କା ପଠେଇ ଡାକିକି ଦିଆଗଲା କି ମାଆଙ୍କର ଯାହା ବି କର୍ମ ସବୁ ଅଛି, କ୍ରିୟାକର୍ମ ଅଛି, ତାକୁ ଭଲରେ କରିବେ, ଆଉ ଯଦି ଅଧିକା ଟଙ୍କା ଦରକାର ଆମକୁ ଜଣେଇବେ। ସେ କହିଲେ ଆପଣ ଟିକେ ଦେଖିବେନି? କହିଲେ ନାଇଁ ନାଇଁ, ଆପଣ କରିଦିଅନ୍ତୁ, ଆମକୁ ଭାରି ଭଲ ଲାଗିବନି, କଷ୍ଟ ଲାଗିବ, ମାଆଙ୍କୁ ଏ ଅବସ୍ଥାରେ ଆମେ ଦେଖିପାରିବୁନି, ଆପଣ କରିଦିଅନ୍ତୁ କହିକି ସେ ପଳେଇଥିଲେ। ସୋ ସେ ଦିନ, ସେ ମୁହୂର୍ତ୍ତ ମୁଁ ମୋ ଜୀବନରେ କେବେ ଭୁଲି ପାରିବି ନାହିଁ। ଆଣ୍ଡ ମୁଁ ତାପରେ ଆସିକି ମୋ ବାପା ମାଆଙ୍କୁ କହିଥିଲି, ମୁଁ ତାଙ୍କଠୁ ଅନୁମତି ମଧ୍ୟ ପାଇଛି, ମୁଁ କରିଛି ମଧ୍ୟ ଜୀବନରେ, ବଟ୍ କେବେ କାହାକୁ ଜଣେଇ ନାହିଁ, କେବେ ପବ୍ଲିସିଟିରେ ବିଶ୍ୱାସ କରିନି। ମୁଁ କହିଥିଲି ବାପା ମାମି, ଯଦି ମୋତେ ଏମିତି କେବେ ଭଗବାନ ମନେକର ମୋତେ ସୁଯୋଗ ମିଳେ, ଭଗବାନ କରନ୍ତୁ ଏମିତି ସୁଯୋଗ କେବେ କାହାକୁ ନ ମିଳୁ, କିନ୍ତୁ ଯଦି କାହାର ପିଲାମାନେ ତାଙ୍କର ବାପା ମାଆଙ୍କର ତାଙ୍କର ଅନ୍ତିମ ସଂସ୍କାର କରିନାହାନ୍ତି, ତ ମୁଁ ତାଙ୍କର କର୍ମଟା ମୁଁ କରିପାରିବି କି? ତ ବାପା କହିଲେ, ୟାଠୁ ବଡ଼ ପୁଣ୍ୟ କିଛି ନାହିଁ ବାପା। ଆମେ ଦୁଇ ଜଣ ଯାକ ମୋତେ କହିଥିଲେ, କହିଲେ ତ ଯଦି ତୋ ମନକୁ ଏଇଟା ଆସୁଛି, ଆମେ ତୋତେ କେବେ ଅଟକେଇବୁ ନାହିଁ। ସୋ ମୁଁ ଚାହୁଁଛି କି ସମସ୍ତେ ଆମେ ଏଇ ଜିନିଷଟାକୁ ଭାବିବା ଦରକାର, ଚିନ୍ତା କରିବା ଦରକାର କି ଆଜି ଯେଉଁଟା ଆମେ ଆମ ବାପା ମାଆଙ୍କ ସାଙ୍ଗରେ କରୁଛୁ ନା, କାଲିକୁ ଆମ ସହିତ ବି ଆଉ ଜଣେ କରିବ।
ନିହାତି ନିହାତି।
ତ ଆମେ ଭୁଲିଯିବା କଥା ନୁହଁ କି ଭାଇ, ଏ ବୟସ କାହାରିକୁ ଛାଡ଼ିନି ଯେତେବେଳେ, ମୋତେ କେମିତି ଛାଡ଼ିବ? ଏ ବୟସ, ଏ ରୋଗ ବା ଏ ଯେଉଁ ବେମାରୀ ହଉ, ହାତ ନ ଚାଲିବା, ଗୋଡ଼ ନ ଚାଲିବା, ବେଡ୍ ରିଡନ୍ ହେବା, ତ ଆଚ୍ଛା ଆଚ୍ଛା ଲୋକଙ୍କୁ ଛାଡ଼ି ନାହିଁ, ତ ମୋତେ କେମିତି ଛାଡ଼ିଦେବ?
ଆଚ୍ଛା ଅନୁଭବ ଭାଇ, ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ଚାରିଧାମ ସୁଟିଂ କରୁଥିଲେ, ମୁଁ ଜାଣିଛି ଆପଣ ବାପା ଆଉ ମାଆଙ୍କୁ କେତେ ଭଲ ପାଆନ୍ତି। ଆମେ ଓଡ଼ିଶାବାସୀ ଜାଣିଛି ଆପଣ କେତେ ସମ୍ମାନ କରନ୍ତି, କେତେ ଭଲ ପାଆନ୍ତି। ସୁଟିଂ ଟାଇମ୍ରେ କେତେବେଳେ ବାପାଙ୍କ କଥା ମନେ ପଡ଼ିଛି, ମିସ୍ କରିଛନ୍ତି ବାପା?
କେତେବେଳେ ନ ମନେ ପଡ଼ିଛି ପଚାରିବା କଥା ଆପଣ। କେଉଁ ମୁହୂର୍ତ୍ତ ନାହିଁ, କେଉଁ ଦିନ ନାହିଁ ଯେତେବେଳେ ମୁଁ ମୋ ବାପାଙ୍କୁ ମନେ ନ ପକେଇଛି। ଆଉ ଏ ପୁରା ସିନେମା ସମ୍ପୂର୍ଣ୍ଣ ରୂପରେ ମୁଁ ବାପା ମାମିଙ୍କୁ ହିଁ ଡେଡିକେଟ୍ କରିଛି, ସମର୍ପଣ କରିଛି। ଏବଂ ପ୍ରତ୍ୟେକଟି ମାତା ପିତାଙ୍କୁ ମୋ ତରଫରୁ ଏଇଟା, ମାନେ ମୋତେ ଯେଉଁମାନେ ଜନ୍ମ ଦେଇ ବି ନାହାନ୍ତି ନା, ମୋତେ ସନ୍ତାନ ହିସାବରେ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କର ସନ୍ତାନ ହିସାବରେ ଆପଣମାନଙ୍କୁ ଏ ସିନେମାଟି ଡେଡିକେଟ୍ କରୁଛି। ଏ ସିନେମା ଆପଣମାନଙ୍କର ସମ୍ମାନରେ, ଆପଣମାନଙ୍କର ଆମ ପାଇଁ ଥିବା ଯେଉଁ ଅକ୍ଳାନ୍ତ ପରିଶ୍ରମ, ଯେମିତି ଗୋଟେ ମା 10 ମାସ ଗର୍ଭରେ ରଖିକି ସବୁ କଷ୍ଟ ସହିକି ମାନେ ପିଲାଟିକୁ ଜନ୍ମ ଦିଅନ୍ତି ଏବଂ ସାରା ଜୀବନ ତା'ର ଯତ୍ନ ନିଅନ୍ତି, ଆଉ ଯେମିତି ଜଣେ ବାପା ନିସ୍ୱାର୍ଥ ଭାବରେ ସାରା ଜୀବନ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିକି ପିଲାମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁକି ମାନେ ପରିଶ୍ରମ କରିଥାନ୍ତି, ଏଇ ଦୁଇଟି ଜିନିଷ ବହୁତ ସରଳରେ ମୁଁ କହିଦେଲି ସିନା, କିନ୍ତୁ ତା'ର ମୂଲ୍ୟ ବହୁତ ଅତ୍ୟଧିକ। ତ ଏଇଟା ଆପଣମାନଙ୍କୁ ଉତ୍ସର୍ଗୀକୃତ ମୁଁ କରୁଛି ଏ ସିନେମା। ଚାରିଧାମ ଆପଣମାନଙ୍କର ସିନେମା। ଚାରିଧାମ ଆପଣମାନେ ଆଶୀର୍ବାଦ କରନ୍ତୁ ଏବଂ ଆମକୁ ବି ଯଦି ସୁଯୋଗ ମିଳିବ, ଆମେ ପ୍ରଯୋଜନା ସଂସ୍ଥା ସହିତ ମଧ୍ୟ କଥା ହେଇଛୁ କି ଆମେ ପାରିବୁ ଯଦି କିଛି କିଛି ଜରାଶ୍ରମକୁ ଯାଇକି ତାଙ୍କୁ ଅନୁରୋଧ କରିବୁ, ସେମାନେ ଯଦି ଆମକୁ ଟିକେ ହେଲ୍ପ କରନ୍ତେ, ସପୋର୍ଟ କରିବେ, ଆମେ ତାଙ୍କୁ ସିନେମା ଦେଖେଇବାକୁ ମଧ୍ୟ ଚାହିଁବୁ। ଏବଂ ତାଙ୍କଠୁ ବେଶୀ ଜରୁରୀ ହେଉଛି ତାଙ୍କ ପିଲାମାନଙ୍କର ଏ ସିନେମା ଦେଖିବା, ଯୁବ ସମାଜର ଯୁବପିଢ଼ିର ଏ ସିନେମା ଦେଖିବା ହେଉଛି ଜରୁରୀ। ପରିବର୍ତ୍ତନ ଆସିବ ଯଦି ଯୁବ ସମାଜରୁ ଆସିବ।
ତାପରେ ଯିବା ରାମେଶ୍ୱରମ, ତାପରେ ଦ୍ୱାରକା ଯିବା। ସଭା ଶେଷରେ ବଦ୍ରୀନାଥଙ୍କୁ ଦର୍ଶନ କରି ଚାରିଧାମ ଯାତ୍ରା ଶେଷ କରିବା।
ଯେଉଁ ଗୀତ ଗୁଡ଼ାକ ଆମେ ଶୁଣିଲୁ, ଏତେ ହାର୍ଟ ଟଚ୍ ହେଇଥିଲା, ଯେମିତିକି ବାପା ମାଆଙ୍କ ନାମରେ ଗୋଟେ ଗୀତ, ମୋ ବାପା ମା ମୋ ଚାରିଧାମ। ତାପରେ ବାସିନ୍ଦା, ବହୁତ ବଢ଼ିଆ ରୋମାଣ୍ଟିକ୍ ଗୀତଟି ଆପଣ ଯେଉଁ ଅଭିନୟ କରିଛନ୍ତି ଏବଂ ଟଚ୍ ରହିଛି ଗୋଟେ ଆମ ଯେଉଁ ବ୍ରହ୍ମପୁର ଟଚ୍, ସେଇ ଗଭାରେ ଗଜରା ଲଗେଇକି ଆମର ନାୟିକା।
Not at all king.
ତା ସହିତ କେରକେରା ହବ ଏଥର।
ହଁ।
ସେଇ ବିଷୟରେ ଦ୍ୱିପଦ।
କେରକେରା ଗୋଟେ ବହୁତ ହ୍ୟାପନିଂ, ଏଣ୍ଟରଟେନିଂ ସଙ୍ଗ, ଗୋଟେ ମସାଲା ପ୍ୟାକେଜ୍ ଆଣ୍ଡ ଏତେ ସିଚୁଏସନାଲି ସେଟା କମିଟେଡ୍ ସେ ମୁଭିକୁ, ଭାରି ବଢ଼ିଆ ଲାଗିବ ସମସ୍ତଙ୍କୁ। ଗୀତର ଲିରିକ୍ସ, ଗୀତର ମ୍ୟୁଜିକ୍, ଗୀତର ମିକ୍ସିଂ, ଗୀତର ସିଙ୍ଗିଂ, ଗୀତର କୋରିଓଗ୍ରାଫି, ଗୀତର ଏଡିଟିଂ ସବୁତକ ବହୁତ ସୁନ୍ଦର ହେଇଛି।
ସବୁ ଧର୍ମ ମୋ ବାପା ମା ମୋ ଚାରି ଧାମ, ଚାହେଁ ନା ସ୍ୱର୍ଗ ନା ମନ୍ଦିର ଦ୍ୱାର, ତାଙ୍କରି ହସରେ ସବୁ ଶାନ୍ତି ମୋର।
ଆଚ୍ଛା ଅନୁଭବ ଭାଇ, ଆପଣ ଯେତେବେଳେ ସିନେମା କରନ୍ତି, ମୁଁ ଜାଣିଛି ତାପସ ସରକାରଙ୍କ ସହିତ ଆପଣ ବହୁତ ସିନେମା କରିଛନ୍ତି। ଆମେ ଲଭ୍ ଇନ୍ ଲଣ୍ଡନ ଦେଖିଛୁ, ପ୍ରେମ କୁମାର ଆମେ ଦେଖିଛୁ। ଯେତେବେଳେ ଫିଲ୍ମ ହୁଏ, ଆପଣ ତାପସ ସରକାରଙ୍କୁ ଖୋଜନ୍ତି ନା ତାପସ ସରକାର ଆପଣଙ୍କୁ ଖୋଜନ୍ତି?
ତାପସଙ୍କ ସାଙ୍ଗରେ ମୁଁ ବହୁତ କମ୍ଫର୍ଟେବଲ୍ କାମ କରିବା ପାଇଁକି ଆଣ୍ଡ ତାପସ ଡ୍ରାମା ସେନ୍ସ ଯେତିକି ଭଲରେ ବୁଝନ୍ତି, କାରଣ ଯେମିତି ମୁଁ କହିଲି ଆଗରୁ, ଯେଉଁ ଦୁଇ ଜଣଙ୍କ ନାଁ କହିଥିଲି ମୁଁ, ହର ପଟ୍ଟନାୟକ ଅଙ୍କଲ ଏବଂ ଚଣ୍ଡୀ ପରିଜା ଅଙ୍କଲ, ଦୁଇ ଜଣଙ୍କର, ତାପସ ହେଉଛନ୍ତି ତାଙ୍କର ହିଁ ପ୍ରଡକ୍ଟ। ସୋ ତାଙ୍କର ଡ୍ରାମା ସେନ୍ସକୁ ମାନେ ହ୍ୟାଣ୍ଡେଲ୍ କରିବାର ଯେଉଁ ତରିକା ଆଣ୍ଡ ଆମର ଯେଉଁ ଭାଇବ୍ସ ମ୍ୟାଚ୍ କରେ, ସେଇଟା ବହୁତ ହେଲ୍ପ କରେ ଆମକୁ ଗୋଟେ ଭଲ ସିନେମା କରିବା ପାଇଁ ଆଉ ଗୋଟେ ଚରିତ୍ରକୁ ଭଲ ଭାବରେ ତାକୁ ପ୍ରେଜେଣ୍ଟ କରିବା ପାଇଁ।
ୱେଲ୍ ଅନୁଭବ ଭାଇ, ଆପଣ ଆପଣ ବିଭିନ୍ନ ସିନେମା ବିଷୟରେ କହିଲେ, କିଛି ସ୍ମୃତି, କିଛି ଅନୁଭୂତି, 20 ବର୍ଷ, 25 ବର୍ଷ ପୂର୍ବରୁ ଯେମିତି ଆପଣ ସୁଟିଂ କରିଥିଲେ ସେ ବିଷୟରେ ଆମକୁ କହିଲେ। ଆଶା କରୁଛି ଆମର ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁମାନେ ଟିକେ କଥା ହେବା ଶୋକୁ ବହୁତ ଭଲ ପାଆନ୍ତି, ସେ ଆଜି ବହୁତ କିଛି ଜାଣିଥିବେ ଅନୁଭବ ଭାଇଙ୍କର ସିନେମା ବିଷୟରେ, ଯିଏ ସିଏ ଆସିକି ଶୋରେ ବସିକି ସିନେମା ବିଷୟରେ କହିଲେ। ବଟ୍ ଅନୁଭବ ଭାଇ, ମୁଁ ଜାଣିଛି ଆପଣଙ୍କର ଯେଉଁ ଫିଲ୍ମ କ୍ୟାରିୟର ଉପରେ ଗୋଟେ ବହୁତ ସୁନ୍ଦର ବହି, ଯାହାକି କିଛି ମାସ ପୂର୍ବରୁ ଲଞ୍ଚ ହେଇସାରିଛି, ଆଉ ଯେଉଁ ବହିର ନାଁ ହେଉଛି ବ୍ଲକବଷ୍ଟର ଟୁ ବ୍ୟାଲେଟ୍ ବକ୍ସ।
ହଁ, ସେଇଟା ଖାଲି ଫିଲ୍ମ କ୍ୟାରିୟର ନୁହଁ, ସେଇଟା ହେଉଛି ମାନେ ମୋର ଗୋଟେ ବାୟୋଗ୍ରାଫି ଲଞ୍ଚ କରାହେଇଛି ଆଣ୍ଡ ପିଲାଟି ଦିନରୁ ନେଇକି ଅଭି ପର୍ଯ୍ୟନ୍ତର କଥା ଗୁଡ଼ିକୁ ନେଇକି।
ମାନେ ପିଲାଟି ଦିନଠୁ ନେଇକି ଅଭି ପର୍ଯ୍ୟନ୍ତ କଥା, ତା ସହିତ ଯେଉଁ ଯେଉଁ ସିନେମା ବି ଆପଣ କରିଛନ୍ତି ଆପଣଙ୍କ କ୍ୟାରିୟରରେ, ପ୍ରତ୍ୟେକ ମୋମେଣ୍ଟ ବା ପ୍ରତ୍ୟେକ ଜିନିଷକୁ ପାଇପାରିବେ।
ସେ ବିଷୟରେ ସବୁ ଅଛି। ୟେସ୍।
ପ୍ରତ୍ୟେକ କଥାକୁ ଆପଣ ଜାଣିପାରିବେ ଯଦି ସେ ବହି ଆପଣ ପଢ଼ିବେ। ଆକ୍ଚୁଆଲି ମୁଁ ସେ ବହି ପଢ଼ିଛି ଆଉ ସେ ବହି ପଢ଼ିକି ମୁଁ ଭାଇଙ୍କ ବିଷୟରେ ବହୁତ କିଛି ଜାଣିସାରିଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଏଇଟା ମାର୍କେଟରେ ବି ଆଭେଲେବୁଲ୍ ଅଛି, ଅନଲାଇନ୍ରେ ବି ଆଭେଲେବୁଲ୍ ଅଛି, ଆପଣ ମଗେଇ ପାରିବେ ଅନଲାଇନ୍ରୁ ଆଉ ମାର୍କେଟରୁ କିଣିକି ଏ ବହି ପଢ଼ିପାରିବେ। ମୁଁ ଆପଣଙ୍କୁ କହିଦେଉଛି, ସେ ବହିର ନାଁ Blockbuster to Ballot Box in English, Blockbuster Se Ballot Box Tak in Hindi. Definitely ଯାହାକୁ ମାନେ ଲେଖିଛନ୍ତି ଜାଗୃତି ଶୁକ୍ଲା ମ୍ୟାମ୍, ଆମେ ଜାଣିଛୁ ଅନୁଭବ ଭାଇଙ୍କର ଧର୍ମପତ୍ନୀ। ସୋ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି।
ଯେତେବେଳେ ସେ ଲେଖିଥିଲେ ବା ଯେତେବେଳେ ବୁକ୍ ପବ୍ଲିଶ ହେଇଥିଲା, ସେତେବେଳେ ମାନେ ସମ୍ପର୍କକୁ ଏ ନାଁ ଦିଆଯାଇନଥିଲା। ବା ଯେତେବେଳେ ସେ ଆରମ୍ଭ ବି କରିଥିଲେ, ଲେଖୁଥିଲେ, ସେତେବେଳେ ସମ୍ପର୍କର କୌଣସି ସମ୍ଭାବନା ବି ନଥିଲା। ଏଇଟା ବି ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି।
ଆଣ୍ଡ ଡେଫିନେଟଲି ତା ସହିତ ଚାରିଧାମ ଫିଲ୍ମରେ ଗୋଟେ ବହୁତ ସୁନ୍ଦର ଗୀତ ମଧ୍ୟ ଜାଗୃତି ଶୁକ୍ଲା ମ୍ୟାଡ଼ାମ ଲେଖିଛନ୍ତି।
ହଁ ଆଜ୍ଞା।
ମାନେ ମୋ ବାପା ମା ମୋ ଚାରିଧାମ, ଯେଉଁଟାକି ହିନ୍ଦୀରେ।
ଅରୁଣ ମନ୍ତ୍ରୀ ଭାଇ ତାକୁ ଓଡ଼ିଆରେ ଲେଖିଛନ୍ତି। ଆଣ୍ଡ ପ୍ରଥମ ତାକୁ ହିନ୍ଦୀରେ ଆମ ସହିତ ଚାରିଧାମ ସୁଟିଂ କଲା ବେଳେ ଜାଗୃତି ମୋତେ ମୋ ମାଆଙ୍କ ପ୍ରତି କର୍ତ୍ତବ୍ୟ, ମୋ ମାଆଙ୍କ ପାଇଁକି ମୁଁ ଯାହା ଯାହା ସବୁ କରୁଥାଏ, ଆଣ୍ଡ ସେ ଯେତିକି ମିଶିଛନ୍ତି ବାପାଙ୍କ ସହିତ ଆଗରୁ, ସେ ସବୁ ଜିନିଷକୁ ନେଇକି ସେ କିଛିଟା ଜିନିଷ ତାଙ୍କ ମନକୁ ଆସୁଥାଏ। ସେ ପେନ୍ ଡାଉନ୍ କରିଦେଇଥିଲେ କିଛି ଲାଇନ୍। ସେ ବସି ବସିକି ବଢ଼ିଆ ବଢ଼ିଆ, ମାନେ ବିନା କିଛି ଭାବିଚିନ୍ତି ଯେତେବେଳେ ସେ ଲେଖନ୍ତି, ମୋତେ ଭାରି ଭଲ ଲାଗେ ତାଙ୍କ ଲେଖା।
ଡେଫିନେଟଲି, ଆଉ ସେ ଗୀତ ଶୁଣିଲେ ଆପଣଙ୍କ ଦେହର ଶିହରଣ ଖେଳି ଉଠିବ ଆପଣଙ୍କର ବାପା ମାଆଙ୍କ ପ୍ରତି ଭକ୍ତି ପାଇଁ। ତ ଏଇ ଯେଉଁ ବୁକ୍ ରହିଛି ବ୍ଲକବଷ୍ଟରରୁ ବ୍ୟାଲେଟ୍ ବକ୍ସ, ଯେଉଁ ଓଡ଼ିଆରେ ଅନୁସୃଜନ କରିଛନ୍ତି ମାନସ ପଢ଼ିଆରୀ।
ମାନସ ଭାଇ କରିଛନ୍ତି।
ତେଣୁ ଡେଫିନେଟଲି ମୁଁ ଯେମିତି କହିଲି, ଆପଣମାନେ ସେ ବହି ପଢ଼ନ୍ତୁ ଏବଂ ଅନୁଭବ ଭାଇଙ୍କ ଜୀବନ ବିଷୟରେ ଆପଣ ଜାଣିପାରିବେ, ତାଙ୍କ ପିଲାବେଳଠୁ ନେଇକି ଆଜି ପର୍ଯ୍ୟନ୍ତ, ଆଉ ସବୁ ସିନେମା, ଯେଉଁ ସିନେମାରେ ସେ ଅଭିନୟ କରିଛନ୍ତି ଆଉ ଯେଉଁ ସିନେମା ଦର୍ଶକମାନଙ୍କ ହୃଦୟକୁ ସ୍ପର୍ଶ କରିଛି। ତେଣୁ ଅନୁଭବ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣଙ୍କୁ ଆମେ ଏମିତି ଛାଡ଼ିବୁ ନାହିଁ, ଆଉ ଗୋଟେ ସେଗମେଣ୍ଟ ଅଛି। So viewers, over to next segment.
ଚାଲ ଟିକେ କଥା ହେବା।
ଭିଉଅର୍ସ, ମୋ ହାତରେ ଅଛି ଡିଡି ଡାଏରୀ। ମୁଁ ଏବେ ଡିଡି ଡାଏରୀକୁ ଦେବି ଆମ ସମସ୍ତଙ୍କର ଅତି ପ୍ରିୟ ସୁପରଷ୍ଟାର ମିଷ୍ଟର ଅନୁଭବ ମହାନ୍ତିଙ୍କୁ। ସିଏ କିଛି ଅନୁଭୂତି ଆଉ ସ୍ମୃତି ଏ ଡାଏରୀରେ ସେୟାର କରିବେ। ସୋ ଭାଇ, ଆମେ ଗୋଟେ ସୁନ୍ଦର ଫଟୋ ଆମେ କଲେକ୍ଟ କରୁଛୁ ସୋସିଆଲ ମିଡ଼ିଆରେ, ଯେଉଁଠି ଆପଣ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଆମ ଦୂରଦର୍ଶନ ଆମ ଗର୍ବ, ଅନୁଭବ ମହାନ୍ତି।
ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ। ଆପଣ ଆମ ଶୋରେ ଗୋଟେ ପାର୍ଟ ହେଲେ, ସେଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବିତ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତ ଆପଣ ଖୁସିରେ ବିତାନ୍ତୁ, ବଢ଼ିଆ ବଢ଼ିଆ ସିନେମାରେ ଅଭିନୟ କରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେକ୍ସଟ ଲେଭେଲକୁ ନେଇକି ଯାଆନ୍ତୁ, ଏତିକି।
ଧନ୍ୟବାଦ ସଞ୍ଜୀବ। ଆଣ୍ଡ ସମସ୍ତଙ୍କ ଜୀବନରେ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ମୁଁ ସେଇଟା ବି ପ୍ରାର୍ଥନା କରିବି। ମୁଁ ଏକା ଭଲରେ ରହିଲେ, ଖୁସିରେ ରହିଲେ କିଛି ମାନେ ନାହିଁ।
ତେଣୁ thank you ଭାଇ। ଭିଉଅର୍ସ, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଚାଲ ଟିକେ କଥା ହେବା।
ଜୟ ଜଗନ୍ନାଥ। ମୁଁ ଅନୁଭବ ମହାନ୍ତି। ମୁଁ ଯୁବପିଢ଼ିଙ୍କୁ ଏବଂ ସମସ୍ତଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରିବା ପାଇଁ ଚାହିଁବି, ଆଉ ଖାସ କରିକି ଯୁବପିଢ଼ିଙ୍କୁ ଏଥିପାଇଁ କି ଯେତକ ରିଭଲ୍ୟୁସନ୍ ଆଜି ପର୍ଯ୍ୟନ୍ତ ଇତିହାସରେ ଆପଣ ଦେଖିନିଅନ୍ତୁ, ଗଣି ନିଅନ୍ତୁ, ଯେତକ ରିଭଲ୍ୟୁସନ୍ ସୃଷ୍ଟି ହେଇଛି ବା ଆରମ୍ଭ ହେଇଛି, ସବୁବେଳେ ଯୁବପିଢ଼ିଙ୍କଠୁ ହିଁ ଆରମ୍ଭ ହେଇଛି। ସେଥିପାଇଁ କି ମୁଁ ଯୁବପିଢ଼ିଙ୍କୁ ଗୋଟେ ଆହ୍ୱାନ ଦେବି, ସୋସିଆଲ ମିଡ଼ିଆ ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇକି ଆସିଛି ଆମ ପାଇଁକି। ଆମେ ବହୁତ କିଛି ଶିଖିବାକୁ ପାଉଛୁ, ଜାଣିବାକୁ ପାଉଛୁ। ପୁରା ପୃଥିବୀ କ'ଣ, ସାରା ବ୍ରହ୍ମାଣ୍ଡ ଗୋଟିଏ ମୋବାଇଲ ଫୋନ୍ର ଛୋଟିଆ ସିମ୍ କାର୍ଡ଼ ଭିତରେ ଆମ ପାଖରେ ସୀମିତ ହେଇକି ରହୁଛି। ତ ତାର କେମିତି ଆମେ ଅପବ୍ୟବହାର କରିବାଠୁ ବଞ୍ଚିତ ରଖିବା ନିଜକୁ ଏବଂ ତା'ର ଭଲ ବ୍ୟବହାର ଆମେ କେମିତି କରିବା, ସେଇଟା ଆମର କର୍ତ୍ତବ୍ୟ। ଆମେ ହୁଏତ ବହୁତ ସମୟରେ ଆମେ ଭାବିନେଉ କି ଯେତେବେଳେ ଗୋଟେ ଅପବ୍ୟବହାର ହେଇଥିବା ଗୋଟେ ଭିଡ଼ିଓ ହଉ ବା ଗୋଟେ ପିକ୍ଚର ହଉ, ଯେଉଁଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଉଛି, ଆମେ ଭାବୁଛୁ କି ଆଚ୍ଛା, କାହାର ଗୋଟେ ହେଇଯାଇଛି, ଆମେ ହସି ଦେଉଛୁ, ମଜାରେ ନେଇ ନେଉଛୁ। କିନ୍ତୁ ଆମେ ଯଦି କେବେ ଭାବିବାକୁ ଆରମ୍ଭ କରିବା, ଆରେ ଆଜି ଯଦି ଜଣଙ୍କ ସାଙ୍ଗରେ ଏଇଟା ହେଇଛି, କାଲି ସେଇଟା ଆଉ ଜଣଙ୍କ ସାଙ୍ଗରେ ବି ହେଇପାରେ, ଭଗବାନ ନ କରନ୍ତୁ ସେଇଟା ମୋ ସାଙ୍ଗରେ ବି ହେଇପାରେ। ତ ସେ ଜିନିଷଟାକୁ ଯଦି ଆମେ ଚିନ୍ତା କରିବା, ତାହେଲେ ବହୁତ ମାତ୍ରାରେ ସୁଧୁରିବ ସମୟ ଆଉ ସୋସିଆଲ ମିଡ଼ିଆର କରେକ୍ଟ ୟୁଜ୍ ଆରମ୍ଭ ହେବ। ଆଉ ସ୍ପେସିଫିକାଲି ଆଜିକା ଟାଇମ୍ରେ ଯେଉଁ ଏଆଇର ଜମାନା ଆରମ୍ଭ ହେଇଗଲାଣି, ବହୁତ ଲୋକ ଆମକୁ କହୁଛନ୍ତି ଏଆଇ ଆସିଗଲା, ଆମ ଚାକିରି ପଳେଇବ, ଏଆଇ ଆମ ଚାକିରି ଖାଇଯିବ। କିନ୍ତୁ not that. ଏଆଇରେ ଆପଣ ନିଜକୁ ସେତିକି ମାତ୍ରାରେ ଟ୍ରେଣ୍ଡ କରନ୍ତୁ, ସେତିକି ମାନେ ନିଜର ଜ୍ଞାନ ଅର୍ଜନ କରନ୍ତୁ ଏଆଇରେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି କି ଡେଫିନେଟଲି ସେମିତି ହେବ ନାହିଁ ଯେମିତି ଆପଣ ଭାବୁଛନ୍ତି, ଯେମିତି ଆପଣଙ୍କୁ କୁହାଯାଉଛି। ବରଂ ଏଆଇରେ ଜ୍ଞାନ ଅର୍ଜନ କରିକି ଆପଣ ଯେତେବେଳେ ଏକ୍ସପର୍ଟାଇଜ୍ ମାନେ ହାସଲ କରିନେବେ, ଆପଣ ଏଆଇରେ ବି ନିଜ ଚାକିରିକୁ ସୁରକ୍ଷିତ ରଖିପାରିବେ ଏବଂ ବହୁତ ବଡ଼ ବଡ଼ କାମ କରିପାରିବେ ଆଗକୁ। So let's join hands and do good for the society, for ourselves and for our forthcoming generations. ଏଇଟା ଆମର କର୍ତ୍ତବ୍ୟ, ଆମ ଦାୟିତ୍ୱ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଚାଲ ଟିକେ କଥା ହେବା।